Jain Enterprises, Purna Basti Chowk.
ନମସ୍କାର। ଆଜି ଏକ ଏମିତି ଘଟଣା ଉପରେ ଆଲୋଚନା କରିବା, ଯାହା ସଭ୍ୟ ସମାଜ ପାଇଁ ନିଶ୍ଚୟ ପକ୍ଷେ ନିନ୍ଦନୀୟ। ଏହା ଆମର ଛୋଟ ରୁଗ୍ଣ ମାନସିକତାର ଲକ୍ଷଣ। ଆଜି ଆମେ ଆସି ପହଞ୍ଚିଛୁ ଗୋବିନ୍ଦପୁର ଭରସା ବୃଦ୍ଧାଶ୍ରମରେ, ଯିଏ ପିପୁଲ୍ସ ଫୋରମ୍ ଦ୍ୱାରା ପରିଚାଳିତ। ଏଠି ଆମେ ଚର୍ଚ୍ଚା କରିବା, ଏଇ ଯେଉଁ ବୃଦ୍ଧାବୃଦ୍ଧିମାନେ ବସିଛନ୍ତି, ଏମାନଙ୍କର ସମସ୍ୟା କ'ଣ, ଏଇ ବୟସମାନେ ଚାହାନ୍ତି କ'ଣ, କାହିଁକି ଏମାନେ ଆସି ଘରୁ ତଡ଼ା ଖାଇ ଏଠି ବସୁଛନ୍ତି, ୟା ପଛର ଉଦ୍ଦେଶ୍ୟ କ'ଣ, କାହିଁକି ଏମାନଙ୍କୁ ଆମ ପରିକା ଶିକ୍ଷିତ ଯୁବା ଘରୁ ତଡ଼ି ଦେଉଛନ୍ତି, ଯେଉଁ ବାପା ମା ମାନଙ୍କ ଯୋଗୁଁ ଆଜି ଆମେ ମଣିଷ ହେଇଛୁ, ଯିଏ ଜନ୍ମ ହେଇଛୁ, ଯିଏ ଆମର ମଳମୂତ୍ରରୁ ଆରମ୍ଭ କରି ନିଜର ଲୁହ ଅଶ୍ରୁ ନିଗିଡ଼େଇ ଆମକୁ ମଣିଷ କରିଛନ୍ତି, ଆମେ ତାଙ୍କୁ ଘରୁ ତଡ଼ି ଦେଉଛୁ, ଆମେ ତାଙ୍କ ଉପରେ ଅତ୍ୟାଚାର କରୁଛୁ। ନିଶ୍ଚୟ ପକ୍ଷେ ଏହା ଏକ ଲଜ୍ଜାଜନକ ଘଟଣା। ଚାଲନ୍ତୁ, ଆଜି ୟା ଉପରେ ଚର୍ଚ୍ଚା କରିବା। ସଭ୍ୟ ସମାଜରେ ଜୀବନ୍ତ ଦେବତା ଏବେ ଅଲୋଡ଼ା, ଖାଉଛନ୍ତି ମାଡ଼, ହେଉଛନ୍ତି ନିର୍ଯାତିତ। ଆମ ଏଇ ସଭ୍ୟ ସମାଜ ସେଇ ମା ବାପାମାନଙ୍କୁ ଅଲୋଡ଼ା ଭାବୁଛନ୍ତି, ଯେଉଁମାନଙ୍କ ଯୋଗୁଁ ଆମେ ଜୀବନ ପାଇଲୁ, ଆମେ ବଞ୍ଚିପାରିଲୁ, ଆମେ ପାଠ ପଢ଼ିପାରିଲୁ, ଆମେ ମଣିଷ ହେଲୁ। ଆଉ ସେଇ ବାପା ମାଆମାନଙ୍କୁ ୟା ତ ଘରେ ଦେଉଛନ୍ତି ନିର୍ଯାତନା, ନହେଲେ କୌଣସି ବୃଦ୍ଧାଶ୍ରମରେ ଫିଙ୍ଗି ଯାଉଛନ୍ତି। ଏମିତି ସଭ୍ୟ ସମାଜରେ ଆମେ ରହୁଛୁ। ଆଉ ତାର ମୁଖା ଖୋଲିବା। ଏଇ ଯେଉଁ ଭଦ୍ର ଲୋକମାନେ ଦେଖେଇ ହେଉଛନ୍ତି, ଆମେ ଡୋନେସନ୍ ଦେଉଛୁ, ଆମେ ସମାଜ ସେବା କରୁଛୁ, କିନ୍ତୁ ତା ପଛରେ ନିଜ ମା ବାପା କଥା କିଏ ପଚାରିଛ? ଘରେ ଯଦି ତୁମ ମା ବାପାଙ୍କୁ ତୁମେ ପାଣି ଗ୍ଲାସଟେ ଦେଇପାରୁନ, ବାହାରେ ଜଳଛତ୍ର ଖୋଲିକି ଲାଭ କ'ଣ? ଆପଣ ଦେଖିପାରୁଥିବେ, ଯେଉଁ ମା ବାପା ମାନେ ବସିଛନ୍ତି, ନିଶ୍ଚୟ ପକ୍ଷେ କାହାର ମା ବାପା। କ'ଣ ୟାଙ୍କ ଦୋଷ ଥିଲା? ସେ ଝାଡ଼ା ପରିସ୍ରାଠୁ ଆରମ୍ଭ କରି ପାଠପଢ଼ା ଆରମ୍ଭ ସବୁକିଛି କରିଥିବା ମା ବାପା ଆଜି ଅଲୋଡ଼ା। ଆଉ ସେମିତି ଅଲୋଡ଼ା ମା ବାପାମାନଙ୍କୁ ଆଦରି ନେଇଛନ୍ତି ପିପୁଲ୍ ଫୋରମ୍ ଭରସାର ଶ୍ରୀ ସଞ୍ଜୟ ଜେଠୀ, president, sorry, vice president, People Forum। ଆମ ସହିତ ଅଛନ୍ତି ସଞ୍ଜୟ ବାବୁ। ତାଙ୍କ ପାଖରେ ଅଛନ୍ତି ଅଶୋକ ସରାଫ, ସୋସିଆଲ ସିନିୟର ସିଟିଜେନ୍। ତାଙ୍କ ପାଖରେ ଅଛନ୍ତି ଶ୍ରୀ ବିବେକାନନ୍ଦ ମିଶ୍ର, ସୋସିଆଲ ଆକ୍ଟିଭିଷ୍ଟ। ଆପଣମାନେ ଗୋଟେ ଜାଣିବାକୁ ଚାହିଁବେ ଜେଠି ବାବୁ, ଏଇ ଯେଉଁ ମା ବାପାମାନେ ଆଜି ଅଲୋଡ଼ା ହେଇ ପଡ଼ିଛନ୍ତି, କେମିତି ଆପଣମାନେ ତାଙ୍କ ସଂସ୍ପର୍ଶରେ ଆସନ୍ତି ଆଉ ତାଙ୍କୁ କେମିତି ଏଇଠି ଆଣିକି ଆପଣ ଏଇଠି ତାଙ୍କୁ ସେବା ଶୁଶ୍ରୂଷା କରନ୍ତି?
ଏହାର ତ ବିଭିନ୍ନ ପ୍ରକାର କାରଣ ଅଛି। ଗୋଟେ ହେଉଛି ଘରେ ଅନାଦର ହେଲା ପରେ ପୁଅ ବୋହୂ ପଚାରୁନାହାନ୍ତି, କେହି କେହି ଆସି ମନ ଇଚ୍ଛା ଆସି ଏଠି ଆଡ଼ମିସନ୍ କରୁଛନ୍ତି। ଆଉ ଦ୍ୱିତୀୟ କଥା ହେଲା, ଏମାନେ ବୁଢ଼ା ବୁଢ଼ୀ ହେଲା ପରେ ଝାଡ଼ା ପରିସ୍ରା କରିବାକୁ ବୋହୂର ଇଚ୍ଛା ନାହିଁ କାମ କରିବାକୁ, ବୁଝିପାରିଲେ? କିଏ ସେ ବର୍ଡ଼ନ ନେବ, କରିବ, ପରିଷ୍କାର କରିବ, ଅପରିଷ୍କାର କରିବ, କରିବେ। ଆଉ ଥାର୍ଡ଼ କଥା ହେଲା, ଘରର ତିନି ଭାଇ ଅଛନ୍ତି, ଗୋଟେ ଭାଇ ଯଦି ପଚାରୁଛି, ଆଉ ଗୋଟେ ଭାଇ ପଚାରୁନି, ସେ କାହିଁ ତାକୁ ଜମିବାଡ଼ି ଅଧିକା ଦେଲା, ଆମକୁ ଦେଲାନି, ଆମେ କାହିଁ ତାକୁ ପଚାରିବା? ବର୍ଡ଼ନ ସମ୍ଭାଳିଲା ପରେ ସେମାନେ ଚାହୁଁଛି ବର୍ଡ଼ନ ଫ୍ରି ହେବାକୁ ଚାହୁଁଛନ୍ତି।
ଏଇଟା ଆମେ ଦେଖୁଛୁ ପ୍ରାୟତଃ ଆମେ ମେଟ୍ରୋପଲିଟାନ୍ ସିଟିରେ ହୁଏ, କିନ୍ତୁ ଏଇ ଯେଉଁ ଗାଁ ଗହଳି ଅଞ୍ଚଳରେ ବି ଘଟଣା ଘଟୁଛି।
ସେଇଟା ବି ହେଉଛି।
ନାଇଁ, ଏଇ ବାପା ମାନେ ଯେତେବେଳେ ତାଙ୍କୁ ପୋଷିଥିଲେ, ଏମାନେ ତ ସେତେବେଳେ ଚିନ୍ତା କରିନଥିଲେ କି ନାଇଁ, ତମକୁ କାହିଁ ପୋଷିବି, ତମ ତିନିଟା ଛୁଆ, ତୋତେ କାହିଁ ପାଠ ପଢ଼ିବି, ତୋତେ କାହିଁ ତୋ ଝାଡ଼ା ପରିସ୍ରା ସଫା କରିବି। ସେ ସମୟରେ ଏମାନେ ଚିନ୍ତା କରିନଥିଲେ। ମା ଏବେ ପିଲାମାନେ କ'ଣ ହେଇଯାଉଛି?
ଯୁଗର ବଦଳିବା ସାଙ୍ଗେ ସାଙ୍ଗେ ଲୋକର ବଦଳିବ, ଲୋକମାନେ ବଦଳୁଛନ୍ତି। ପୁଅ ବୋହୂ, ପୁଅକୁ ବାହାଘର କଲେ, ବୋହୂ ଆସିଲା, ଆଉ ଯଦି ପୁଅ କହୁଥିବ, ବୋହୂ ମନା କରୁଥିବ, ତାଙ୍କ ଭିତରେ ଝଗଡ଼ା ହେଉଥିବ, ନାତି ନାତୁଣୀ ଲାଇକ୍ କରୁଥିବେ, ପୁଅ ବୋହୂ ପଚାରୁନଥିବେ। ଏଇ ଟାଇପ୍ର ଡିଷ୍ଟର୍ବାନ୍ସ ସବୁ ଘରେ ହେଉଛି।
ତ ଏମାନେ ଯେତେବେଳେ ଏମାନଙ୍କ ସହିତ ଆପଣ ଯୋଗାଯୋଗ କେମିତି କରନ୍ତି?
ଆମେ ତିନିଟା ସୋର୍ସ। ଆମେ କେତେ ଲୋକ ଆଣି ଡାଇରେକ୍ଟଲି ପୁଅ ବୋହୂ ଆଡ଼ମିସନ୍ କରୁଛନ୍ତି। ଆଉ ସେକେଣ୍ଡ ହେଲା, ଏମାନେ ନିର୍ଯାତିତ ହୋଇ ଆସି ଆମ ପାଖରେ ପହଞ୍ଚୁଛନ୍ତି। ଆଉ ଥାର୍ଡ଼ ହେଲା, ନିର୍ଯାତିତ ରାସ୍ତା କଡ଼େ କୁଆଡ଼େ ବୁଲୁ ବୁଲୁ କେଉଁଠି ଭିକ ଫିକ ମାଗୁଥିବେ, ଆମେ ତାକୁ ରେସ୍କ୍ୟୁ କରି ଆଣି ରଖୁଛୁ।
ଏଠି ଆସିଲା ପରେ ତାଙ୍କ ଘର କଥା ମନେ ପଡ଼େନି?
ମନେ ପଡ଼େ। କେହି କେହି ଭାଇ ଭାଇ କାନ୍ଦନ୍ତି। କାନ୍ଦିଲେ କ'ଣ, ଆମେ ଆମ ଷ୍ଟାଫ୍ ମାନେ ସବୁ ବୁଝାବୁଝି କରନ୍ତି, କାହିଁକିନା ଷ୍ଟାଫ୍ ମାନେ ତାଙ୍କର ବର୍ତ୍ତମାନ ପୁଅ ବୋହୂ ପରୀକ୍ଷା କି ପୁଅ ନାତି ନାତୁଣୀ ଭଳିଆ କାମ କରୁଛନ୍ତି। ଆଉ ଷ୍ଟାଫ୍ ମାନେ ସେଠି ନ କରନ୍ତେ ଯଦି, ଏମାନେ ରାସ୍ତା କଡ଼େ ବୁଲି କୋଉଠି ଗାଡ଼ି ଫାଡ଼ି ଦରକାର ମରିଯାଆନ୍ତା ନା। ଏମାନେ ଚିନ୍ତା ବେଳେବେଳେ ଭାବନ୍ତି। ଆଉ ନାତି ନାତୁଣୀ ପ୍ରତି ସ୍ନେହ ବି ଆଙ୍କର ଅଛି, କିନ୍ତୁ ସେମାନେ କେହି କେହି ଏଠି ଆସନ୍ତି ଯାହାର ହୃଦୟ ଅଛି ଆସନ୍ତି। ଆଉ ଯିଏ ହୃଦୟ ଯାହାର ନାହିଁ, ବର୍ଡ଼ନ ଫ୍ରି ହେଇ ସେମାନେ ଘରେ ଆରାମ ରହିଲେ, ବୋଉ ଯାହା କରୁଛନ୍ତି କରନ୍ତୁ।
ଯେତେବେଳେ ରାଗ ରୋଷ ମନୋମାଳିନ୍ୟ ଆସ୍ତେ ଆସ୍ତେ କମିଯାଏ, କିଛି ଦିନ ଏଠି ରହିଲା ପରେ କ'ଣ ତାଙ୍କର ଯେତେବେଳେ ଇଚ୍ଛା ହୁଏ ଯିବା ପାଇଁ ନିଜ ଘରକୁ, ପୁଅ ବୋହୂମାନେ ଆସନ୍ତିନି ନେବା ପାଇଁ?
କେତେଟା ଏକ୍ସେପସନାଲ୍ କେସ୍ ଅଛି, ସବୁ ପୁଅ ବୋହୂ କେତେ, କିନ୍ତୁ 100%ରୁ 10%ରେ ପୁଅ ବୋହୂ ପଚାରି ପାରିବେ, 90% ନାହିଁ।
କାରଣ ଆମେ ଦେଖିଛେ ଏବେ ସରକାରଙ୍କ ତରଫରୁ ସମସ୍ତଙ୍କୁ ଭତ୍ତା ମଧ୍ୟ ମିଳୁଛି, ମାନେ ଭତ୍ତା ବି ପାଉଛନ୍ତି। ତାପରେ କିଛି କିଛି ଘର ତ କାମ କରିପାରୁଛନ୍ତି, ତଥାପି ରଖିବାର ଅସୁବିଧା।
ଭତ୍ତା ପାଇବେ, ଭତ୍ତା ପଇସା ପୁଅ ନେବନି, ବୋହୂ ନେବ, ପୁଅ ବୋହୂ ବାଡ଼ିଆ ପିଟା ହେବେ। ତାପରେ ସେଇଟା ଜାଣିବି ଏମାନଙ୍କର ବି ଭତ୍ତା ପଇସା ଏବେ ତାର ଆକାଉଣ୍ଟକୁ ଆସୁଛି, ସେମାନେ ରଖୁଛନ୍ତି। ଦରକାର ପଡ଼ିଲେ ସେମାନେ ପୁଅ ବୋହୂ ତ ଇଚ୍ଛା ଅଛନ୍ତି, କିନ୍ତୁ ପୁଅ ବୋହୂ ତାକୁ ପଚାରିବାକୁ ଇଚ୍ଛା ନାହାନ୍ତି।
ହୁଁ ହୁଁ ନାଇଁ, ଏଠି ଆମେ ଦେଖିବା, ଆପଣ ଯାହା କହୁଛନ୍ତି ପୁଅ ବୋହୂ ଘଟଣା ଘଟୁଛି, ଏଠି ବ୍ୟାଚଲର ପିଲା କେତେ ନିଜ ମା ବାପା ପଠାନ୍ତି? ଯେଉଁ ପିଲା ବାହା ହେଇନଥିବ, ସେମିତି ମା ବାପା ପିଲା ମା ବାପା ଘରେ ରଖନ୍ତି ନା ପୋଷନ୍ତି?
ବ୍ୟାଚଲର ପିଲା।
ଯାହାର ମା ମାନେ ପୁଅ ବାହାଘର ଥିବ ହେଇନଥିବ, ସେମାନେ ବେଶୀ ରଖନ୍ତି ନା ଛାଡ଼ି ଦିଅନ୍ତି? ସେମିତି କିଛି ଅଛି?
ନାଇଁ, ସେମିତି କିଛି ଆମର
ସପୋଜ ଚାରି ଭାଇ ଥିବେ, ଗୋଟେ ଭାଇ ବାହା ହେଇଥିବ ଆଉ ତିନି ଭାଇ ପଚାରୁନଥିବେ, ସେ ତାର ବାହା ହେବ କ'ଣ ଅଲଗା କଥା, ତା ଭିତରେ ଅଛନ୍ତି ନା।
ତାହେଲେ ୟାଙ୍କ ଭବିଷ୍ୟତ କ'ଣ? ଏଠି ତ କିଛି ଦିନ ରହିବା କେମିତି କିଛି ଅଛି? ବଣ୍ଡିଙ୍ଗ ଅଛି କି ଏତିକି ଦିନ ରହିବେ, ଏତିକି ଦିନ ରହିପାରିବେନି, କିଛି ଅଛି ଏମିତି?
ଆମର ତ କମିଟମେଣ୍ଟ ଆମେ ଲାଷ୍ଟ ପରେ ରଖିବୁ। ଦରକାର ପଡ଼େ, ଦେହ ଫେହ ଖରାପ ପଡ଼େ, ଯଦି ଏକ୍ସପାୟାର୍ଡ କରୁଛନ୍ତି ବି ଆମେ ଶବ ସତ୍କାର କରୁଛୁ। ବଜରଙ୍ଗ ଦଳ ଆସୁଛି, ଆମେ ବି କରୁଛୁ। ଆଉ ଲୋକ ବି ସେତେବେଳେ ଆକ୍ସେପ୍ଟ କରୁନାହାନ୍ତି, ବୋଉ ଆସୁନାହାନ୍ତି।
ମାନେ ଶବ ସତ୍କାର ବି ଏଇଠି ହେଉଛି?
ଆମେ କରୁଛୁ, ହଁ।
ସେତେବେଳେ ବି ନିଜ ତାଙ୍କ ପୁଅ ବୋହୂ କି କେହି ଆସୁନାହାନ୍ତି?
କହିଲି, 100ରୁ 10% ଆସୁଛନ୍ତି, 90% ନେଗେଟିଭ୍, ଆସୁନାହାନ୍ତି।
ଇଏ ହେଉଛି ଆମ ମାନସିକତା। ଯେତେବେଳେ ଦରକାର ଥିଲା ସେ ସମୟରେ ମା ବାପା, ଆଉ ଯେତେବେଳେ ଆମର କାମ ସରିଗଲା ସେ ସମୟରେ ଅଲୋଡ଼ା। ଯଦି ଏମିତି ସଂସ୍କୃତି ଚାଲିବ, ଆଜି ଯେଉଁ ପୁଅ ନିଜ ମା ବାପାକୁ ଅଲୋଡ଼ା କରି ଛାଡ଼ି ଦେଇଛି, କାଲି ତା ପିଲା ଛୁଆ ହେବେ, ତା ସହିତ ବି ସେମିତି କରିବେ। ସେତେବେଳେ ଦୋଷ କାହାକୁ ଦେବା? କାରଣ ସଂସ୍କୃତି ତ ଆମର ଏଇଟା ଆରମ୍ଭ କରିଛେ। ଆଚ୍ଛା, ବିବେକାନନ୍ଦ ମିଶ୍ର ଆଜ୍ଞା, ଆପଣଙ୍କୁ ପଚାରିବାକୁ ଚାହିଁବି ସାର୍, ଏଇ ଯେଉଁ ଏବେ ସଂସ୍କୃତି ଆମର ଚାଲିଛି, ଏଇଟା କେମିତି କରିକି ମା ବାପାମାନଙ୍କୁ ଘରୁ ତଡ଼ି ଦେବା? ଏବେ ଆମର ଯୌଥ ପରିବାର ସେ ସଂସ୍କାର ଆଉ ନାହିଁ, ନ୍ୟୁକ୍ଲିୟର ଫ୍ୟାମିଲି ଚାଲିଛି, ହଜବେଣ୍ଡ ୱାଇଫ୍ ପିଲା ଛୁଆ ଦୁଇ ଜଣ ରହିବା। ତାହେଲେ ମା ବାପା ଗୋଟେ ଯିବେ କୁଆଡ଼େ?
ଦେଖନ୍ତୁ, ମାନସିକତାର ପରିବର୍ତ୍ତନରେ ଯୁଗର ପରିବର୍ତ୍ତନ ହୁଏ ବୋଲି ଆମେ ଜାଣିଛୁ। ତ ଯେତେବେଳେ ମା ବାପା ଛୋଟବେଳରୁ ଗୋଟେ ପିଲାକୁ ବଢ଼ାଉଛନ୍ତି, ବଢ଼ାଉଛନ୍ତି, ସବୁକିଛି ତା ପାଇଁ ସବୁ ପ୍ରକାର ତ୍ୟାଗ କରୁଛନ୍ତି, ତାର ଅବସ୍ଥା, ଚାକିରି ପର୍ଯ୍ୟନ୍ତ, ତାର କାମଧନ୍ଦା ପର୍ଯ୍ୟନ୍ତ ସମସ୍ତେ ତାଙ୍କର ପଛରେ ପଛରେ ଲାଗିକିରି ତାଙ୍କୁ ବଢ଼ାଉଛନ୍ତି। ଆଶ୍ଚର୍ଯ୍ୟର କଥା, ଏମିତି ଆମର ସମାଜରେ ଦେଖାଯାଉଛି, ବହୁଳ ଭାବରେ ଦେଖାଗଲାଣି। କେଉଁ ଜାଗାରେ ବାହାରି ପଡ଼ୁଛି, ବଡ଼ ବଡ଼ ଘରମାନଙ୍କରେ ଲୁଚିକିରି କାନ୍ଦିକିରି ସେମାନେ ରହୁଛନ୍ତି, ନିର୍ଯାତିତ ହେଇକି ରହୁଛନ୍ତି। କିଛି ଜାଗାରେ ବାହାରକୁ ପଳେଇ ଆସିଲା ପରେ ଆମକୁ ଜଣାଯାଉଛି ଯେ ଆମେ ଏମିତି ଏମିତି ହେଇଛି, ତାକୁ ରେସ୍କ୍ୟୁ କରାଯାଉଛି, ବିଭିନ୍ନ ବୃଦ୍ଧାଶ୍ରମରେ ରହୁଛନ୍ତି। କିନ୍ତୁ ଏମିତି ବି ବହୁତ ଲୋକ ଅଛନ୍ତି ସମାଜରେ, ଯେଉଁମାନେ କି ବହୁତ ନିର୍ଯାତିତ ହେଇକିରି ଆଜି ବି ରହୁଛନ୍ତି। ଯାହାଫଳରେ ଆପଣମାନେ ଜାଣିଥିବେ ଯେ ମେନ୍ କଥା ହେଉଛି, ବର୍ତ୍ତମାନ ଶହ ଶହ କେସ୍ ଯେଉଁ ସିନିୟର ସିଟିଜେନ୍ ଆକ୍ଟ ବର୍ତ୍ତମାନ ହେଇଛି 2016ରେ, ତାକୁ ଲାଗୁ କଲେ ସରକାର ଏବଂ ବହୁତ ଜୋରରେ ତାକୁ ସେଥିରେ ଗୋଟେ ଷ୍ଟାଣ୍ଡିଂ ଅର୍ଡ଼ର ଅଛି ଯେ ଆପଣ ଯଦି ଆପଣଙ୍କର ପୁଅ ବୋହୂ ଯଦି ଆପଣଙ୍କୁ ନ ପଚାରୁଛନ୍ତି, ତାହେଲେ ସେମାନେ ସମ୍ପତ୍ତିରୁ ମଧ୍ୟ ବେଦଖଲ ହେଇପାରିବେ ଏବଂ ସେମାନଙ୍କ ନାଁରେ କେସ୍ କରାଯାଇପାରିବ, ସେମାନେ ପୋଷିବା ପାଇଁ ବାଧ୍ୟ ହେବେ। ତ ଏଇଟା ସୁପ୍ରିମକୋର୍ଟର ରାୟ ହେଲା ପରେ ତାପରେ ଗୋଟେ ସରକାର ଗୋଟେ ଆଣିଲେ, ଗୋଟେ ଆକ୍ଟ ଆଣିଲେ ଆଉ ତାକୁ ବର୍ତ୍ତମାନ ଇଣ୍ଟ୍ରୋଡ୍ୟୁସ୍ ହେଇଛି ଆମର ଭାରତୀୟ ତାମାନେ କୋର୍ଟରେ ଏଇଟା ଗୋଟେ ଆକ୍ଟ ହେଇକରି ରହିଛି। ବର୍ତ୍ତମାନ ସିଚୁଏସନରେ ଯଦି ତାପରେ ବି ରେଜିଷ୍ଟେଡ଼ ହେଲା ପରେ ବି ଲୋକଙ୍କର ଯଦି ସୁଧାର ନାହିଁ, ଲୋକଙ୍କର ଯଦି ମାନସିକତାର ପରିବର୍ତ୍ତନ ନାହିଁ, ଗୋଟେ ବୁଢ଼ା ମା ବାପାକୁ ଜଣେ ଖଣ୍ଡେ କପଡ଼ା ଏବଂ ଦୁଇ ଓଳି ଖାଦ୍ୟ ଦେବା ପାଇଁ ବି ଅସମର୍ଥ ହେଉଥିବା ପୁଅମାନଙ୍କର ଜୀବନକୁ ବି ମଧ୍ୟ ଧିକ୍ ହେବା କଥା। ଏଇଟା ମୁଁ ଅନାଶୟରେ କହୁଛି।
ଆପଣଙ୍କ ଯେତେ ମୁଁ ଶୁଣିବା ପାଇଲି, ପୁଅ ବୋହୂ ପୋଷୁନାହାନ୍ତି, ପୁଅ ବୋହୂ ପଚାରୁନାହାନ୍ତି। ଏଠି ଝିଅଟି କୁଆଡ଼େ ଗଲା? ଝିଅ କାହିଁ ପଚାରିବନି?
ଦେଖନ୍ତୁ,
କ'ଣ ଖାଲି ପୁଅ ବୋହୂର କର୍ତ୍ତବ୍ୟ?
ପୁଅ ହେଉଛି, ପୁଅ ଯେତେବେଳେ ପଚାରେ, ପୁଅ ଯେତେବେଳେ ପଚାରିବାକୁ ବି ଚାହିଁବ, କିନ୍ତୁ ବୋହୂ ଯଦି ନ ଚାହିଁବ, ତାଙ୍କର ଭିତରେ ସେମାନଙ୍କର ଭିତରେ କଳହ ସୃଷ୍ଟି ହେଉଛି, ଯାହାଫଳରେ ମୁଁ ପାରିବିନି, ମୁଁ କରିବିନି, ମୁଁ ଏ ସେ କରିବିନି, ସେ ସବୁ ଜିନିଷ ବ୍ୟବସ୍ଥା କରୁଛି। ତ ସମାଜର ସହିତ ଯେଉଁ ମାନସିକତାର ପରିବର୍ତ୍ତନ ହେଲେ ତା ସହିତ ମଧ୍ୟ ଆମକୁ ଖାପ ଖୁଆଇବାକୁ ପଡ଼ିବ। ମୋର କହିବାରେ ଜଣେ ସୋସିଆଲ ଆକ୍ଟିଭିଟିସ୍ ହିସାବରେ ଏତିକି ମୁଁ କହିବି, ଜଣେ ଯଦି ଗୋଟେ ଯଦି ବୋହୂ ସେ ପର ଘରର ଝିଅ, ଯଦି ମାନସିକତା ନାହିଁ ତାର ଶାଶୁ ଶ୍ୱଶୁର ପ୍ରତି, ତାର ନିଜର କର୍ତ୍ତବ୍ୟ ମୋର ନାହିଁ ବୋଲି କହୁଛି, ତାହେଲେ ମୁଁ ଗୋଟେ ଯୁକ୍ତି ସମ୍ପନ୍ନ ଜିନିଷ କହୁଛି, ସେ ବୋହୂ ପ୍ରତି ତାଙ୍କର କୌଣସି ପ୍ରକାର କିଛି କରିନାହାନ୍ତି। ମା ତା ଶାଶୁ ଶ୍ୱଶୁର କୌଣସି ପ୍ରକାର ଅବଦାନ ନାହିଁ, ନା ପଢ଼େଇଛନ୍ତି, ବଢ଼େଇଛନ୍ତି, ତାକୁ ଗୁହ ସଫା କରିଛନ୍ତି, ମୂତ ସଫା କରିଛନ୍ତି, କିଛି କରିନାହାନ୍ତି, ତାର ପ୍ରତି କିଛି ନାହିଁ। ବାପ ମାଆର ଯଦି ଶାଶୁ ଶ୍ୱଶୁରର ଯଦି ଗୋଡ଼ ପେନ୍ ହେବ, ତାହେଲେ ପୁଅ କାହିଁକି ଚିପିବନି, ବୋହୂ କାହିଁକି ଚିପିବ?
ପୁଅକୁ ଜନ୍ମ କରିଛନ୍ତି, ପୁଅକୁ ପାଠ ପଢ଼େଇଛନ୍ତି, ପୁଅକୁ ମଣିଷ କରିଛନ୍ତି। ପୁଅକୁ ଯଦି କରିଦିଅନ୍ତା ବି ଏଇ ଜିନିଷର ସମାଧାନ କିଛି ମାତ୍ରାରେ ସମ୍ଭବ ହେଇପାରନ୍ତା। ପୁଅ ଯଦି ସେ ଜାଗାରେ ବୁଝିବା ପାଇଁ ଅସମର୍ଥ ହେଉଛି, ବୋହୂ କରୁନି, ମୁଁ ବି କରିବିନି, ନେଇକରି ଆମେ ଯାଇକରି ଅନ୍ୟ ଜାଗାରେ ତାକୁ ରଖିଦେବା। ତ ଏଇ ଯେଉଁ ମାନସିକତା ରହିଛି, ଏଇ ମାନସିକତା ପାଇଁ ବର୍ତ୍ତମାନ ବହୁଳ ଭାବରେ ଦେଖାଗଲାଣି ଯେ ଯେଉଁମାନେ ବାପା ମା ହେଉଛନ୍ତି ଏବଂ ପୁଅ ବହୁତ ନିର୍ଯାତିତ ହେଉଛନ୍ତି ଏବଂ ଝିଅ ମଧ୍ୟ ସେମ୍ ଜିନିଷ ଯେତେବେଳେ ବାହା ହେଇକରି ଅନ୍ୟ ଘରକୁ ଯାଉଛି, ସେ ମଧ୍ୟ ତା ଶାଶୁ ଶ୍ୱଶୁର ପ୍ରତି ସେଇ ବ୍ୟବସ୍ଥା କରୁଛି। ଯେତେବେଳେ ନିଜର ବାପା ମା ପ୍ରତି ଯଦି କରିବ, ତାହେଲେ ତା ବାପା ମା ପ୍ରତି ସେ ଏ ପୁରା ସମ୍ବେଦନଶୀଳ ହେଲା ବେଳକୁ ଶାଶୁ ଶ୍ୱଶୁର ପ୍ରତି ହେଉନି ବୋଲିକିରି କହିଦେବେ, ସେଇ ଭୟରେ ଅଥବା ସେ ଯେଉଁ ଚିନ୍ତାରେ ସେ ତାମାନେ ତାଙ୍କ ଘରୁ ଆଣିକିରି ଆକୁ ଏମାନଙ୍କୁ ଆଣିବା ପାଇଁ ମଧ୍ୟ ତା ଘରକୁ ସେ ଅସମର୍ଥ ହୋଇପଡ଼ୁଛି। ଝିଅ ଚାହିଁଲେ ବି ଆଣିପାରୁନି, କିନ୍ତୁ ଝିଅ ବ୍ୟତିକ୍ରମ ସୃଷ୍ଟି କରୁଛି ଶ୍ୱଶୁର ଘର ଆଉ ବାପ ଘର ଭିତରେ।
ନାଇଁ, ଯଦି ଆମେ ଦେଖିବା, ଏ ଯେଉଁ ମାନସିକତା ପରିବର୍ତ୍ତନ ହେବାର କାରଣ କ'ଣ? କାରଣ ଆଗ ତ ନଥିଲା ଏମିତି। ଆମେ ତ ଗାଁ ଗହଳିରେ ରହୁଥିଲେ, ସେ ସମୟରେ ମା ବାପାଙ୍କର ଆମ ଦାୟିତ୍ୱ ଥିଲା ମା ବାପାଙ୍କୁ ସମ୍ଭାଳିବା। ଏବେ ସହରରେ ବୁଝି ହେଉଛି, ମେଟ୍ରୋପଲିଟାନ୍ ସିଟିରେ ବୁଝି ହେଉଛି, କିନ୍ତୁ ଗାଁ ଗହଳି ଏସବୁ ଘଟଣା ଘଟୁଛି।
ଗାଁରେ ଆକ୍ଚୁଆଲି କୌଣସି ବାପା ମା ଆଜି ପର୍ଯ୍ୟନ୍ତ ମୋର ଜାଣିବାରେ ନିଜର ଭିଟାମାଟିକୁ ଛାଡ଼ିକିରି ସେମାନେ କୁଆଡ଼େ ଯିବା ପାଇଁ ଚାହାନ୍ତି ନାହିଁ। କୌଣସି ଭିଟାମାଟିକୁ ଛାଡ଼ିକିରି ଯିବାକୁ ଚାହାନ୍ତି ନାହିଁ। ଆପଣ ରାଜା ମହଲ ଭଳିଆ ଯଦି ବି ଘର ତିଆରି କରିଛନ୍ତି, କେଉଁ ବାହାରେ ରହୁଛନ୍ତି, ଫରେନ୍ରେ ରହୁଛନ୍ତି, ସେଇଠିକି ଯାଇକିରି ବୁଲିକରି ସିନା 10-15 ଦିନ ମାସେ ଖଣ୍ଡେ ରହିକରି ସେ ପଳେଇ ଆସିବେ, କିନ୍ତୁ ତାଙ୍କ ଘର ତାଙ୍କ ପାଇଁ ମଥୁରାପୁରୀ। ତାଙ୍କ ଘର ତାଙ୍କ ପାଇଁ ମଥୁରାପୁରୀ। ସେ ଝାଟି ମାଟିର ଖପର ଘର ହେଇଥାଉ, ଝାଟି ମାଟି ଘର ହେଇଥାଉ କିମ୍ବା କୌଣସି ଏଇଟା ସାଧନ ନଥାଉ, ସେଇଠି ବାହାରକୁ ଯାଇକରି ସେମାନେ ହାତରେ ଢାଳ ଧରିକିରି ଝାଡ଼ା ପଛେ ବାହାରକୁ ଯିବେ, କିନ୍ତୁ ସଂଗମରମର ଜାଗାରେ ସେମାନେ ରହିବା ପାଇଁ ଚାହାନ୍ତି। ତାଙ୍କର ଭିଟାମାଟିକୁ ଛାଡ଼ି ଯିବାକୁ ତାଙ୍କର ଉଦ୍ଦେଶ୍ୟ ବିଲକୁଲ ନାହିଁ। କାରଣ ମାଟି ସାଙ୍ଗରେ ଖେଳିବା ମଣିଷ ଛୋଟବେଳରୁ ସେମାନେ ଜାଣିଛନ୍ତି ଯେ ପାଖରେ ପାଖ ପଡ଼ୋଶୀ, ଭାଇ ବନ୍ଧୁ ସମସ୍ତଙ୍କୁ ଛାଡ଼ିକିରି ଗୋଟେ ଲୋକ ଯେତେବେଳେ ଛାଡ଼ିକିରି ଯାଇଛି, ତାର ମାଇଣ୍ଡ ଗୋଟେ ନ୍ୟୁକ୍ଲିୟର ହେଇଯାଇଛି। ପୁଅର ପୁଅ ବାହାରକୁ ଗଲା, ଆମେ ପଠେଇଦେଲେ, ସେ ସେଇଠି ନ୍ୟୁକ୍ଲିୟର ରହିଲା, ଗୋଟେ ଫ୍ଲାଟ୍ ଭିତରେ ରହିଲା। ଫ୍ଲାଟ୍ର ସାମ୍ନାରେ ବି କେଉଁ ଲୋକ ଆଉ ଗୋଟେ ଫ୍ଲାଟ୍ରେ ରହୁଛି, ସେଇ ଲୋକ ଜାଣିବାର କୌଣସି ଅବକାଶ ନଥାଏ, ଯେତେବେଳେ ଫ୍ଲାଟ୍ ବ୍ୟବସ୍ଥା ଭିତରେ ବି ଆମେ ରହୁଛୁ। କିନ୍ତୁ ଗାଁରେ ଯେତେବେଳେ ଆମେ ରହୁଛୁ, କିଏ ଆସିଯିବ, ବାହାରେ ଛିଡ଼ା ହେଇଥିଲେ ମଉସା, କିଏ କହିବ ବବା, କିଏ କହିବ କକା, କିଏ କହିବ ଏମିତି ଦୁଇ ପଦ କହିଦେବା, ଭଲ ଅଛ ତ, କେନ୍ତା ଅଛ, କାଣା ଅଛ, ଏମିତି ପଚାରିକିରି ଲୋକମାନଙ୍କୁ ଯେଉଁ ଯାଉଛନ୍ତି, ସେଇଥିରେ ତାଙ୍କର ଟାଇମ୍ ପାସ୍ ହେଉଛି। ବୁଢ଼ା ବେଳକୁ ତିନିଟା ଜିନିଷ ବେସିକ୍, ବୁଢ଼ା ବୁଢ଼ୀ ବେଳକୁ ଯେତେବେଳେ ଆମର ବୃଦ୍ଧାବସ୍ଥା ଆସିବ, ସେକୁ ତିନିଟା ଜିନିଷ ବେସିକ୍ ନିଡ଼୍ ଅଛି। ସେ ତିନିଟା ନିଡ଼୍କୁ ସେମାନେ ତାଙ୍କ ଗାଁରେ କେବଳ ପୂରଣ କରିପାରିବେ, ବାହାରେ ପୂରଣ କରିପାରନ୍ତି ନାହିଁ। ଗୋଟେ ହେଉଛି ଖାଇବାଟା, ଟିକେ ତାଙ୍କୁ ଠିକ୍ ଟାଇମ୍ରେ ଖାଇବାଟା ଟିକେ ଦେବାର ଅଛି, ପିନ୍ଧିବାକୁ ଖଣ୍ଡେ କନା ଦେବାର ଅଛି। ଏତେ ସଙ୍ଗମ ବହୁତ ଷ୍ଟାଣ୍ଡାର୍ଡ଼ର ବି ଦେବାର ନାହିଁ, ଏକଦମ ସେମାନେ ସାଧାରଣ ହିସାବରେ ଯିବେ। ଏବଂ 3 ନମ୍ବର ଜିନିଷ ହେଉଛି କଥାବାର୍ତ୍ତା ଟିକେ, କିଏ ଆସିକରି ତାଙ୍କ ସହିତ ଟିକେ କଥାବାର୍ତ୍ତା ହେଇକରି ତାଙ୍କ ଟାଇମ୍ଟା ଯେଉଁ ସ୍ପେଣ୍ଡ କରିବେ। ସେଇଥିପାଇଁ ଯଦି ଏଇ ତିନିଟା ବେସିକ୍ ନିଡ଼୍କୁ ଯଦି ସେମାନେ ଫିଲ୍ଅପ୍ ହେଉଛି, ତାହେଲେ ସେଇ ଜିନିଷ ଗାଁରେ ସେମାନେ ହେଉଛି। କିନ୍ତୁ ପୁଅ ବୋହୂମାନଙ୍କର ଯେଉଁ ମାନସିକତା, ସେଥିପାଇଁ ସେମାନେ କିଏ ବୃଦ୍ଧାଶ୍ରମରେ ଯାଉଛି, କିଏ ଆତ୍ମହତ୍ୟା କରୁଛି, କିଏ ଆଉ କ'ଣ କରୁଛି, ଏମିତି ବ୍ୟବସ୍ଥାରେ ଆମର ସମାଜରେ ଦେଖାଦେଉଛି।
ଏ ଜେନେରେସନ୍ ଗ୍ୟାପ୍ ଏ ସମସ୍ୟା ତ ନୁହଁ କି ଆମ ମେଣ୍ଟାଲିଟି ସେ ସମୟର ମେଣ୍ଟାଲିଟି ଭିତରେ ଆମେ ମିଶି ପାରୁନେ, ସେଟା ପାଇଁ ତ ହେଇପାରୁନି?
ନାଇଁ, ଶୁଣନ୍ତୁ, ଜେନେରେସନ୍ ଗ୍ୟାପ୍କୁ ଆମେ ଯଦି ଦୋଷ ଦେବା, ତାହେଲେ ଏମିତି ଜେନେରେସନ୍ ଗ୍ୟାପ୍ ପୂର୍ବରୁ ଆସିଥିଲା। ମୋର ଜେଜେବାପାଙ୍କର ତାଙ୍କର ଜେଜେବାପା, ତାଙ୍କ ଜେଜେବାପା, ତାଙ୍କ ଜେଜେବାପାଠୁ ସେଇଠୁ ବି ଆସିଥିଲା, ସେମାନେ ବି ତାଙ୍କର ହେଇଛି। ଆମର ଜୀବନରେ ଆମେ ମଧ୍ୟ ଦେଖିଛୁ ଯେ ଆମର ଜେଜେବାପା ଜେଜେମାଆଙ୍କୁ ସେମାନେ ଆଣିକରି ତାଙ୍କ ପାଖରେ ରଖୁଥିଲେ, ତାଙ୍କୁ ବୁଝାଉଥିଲେ, ତାଙ୍କର କଥା ବୁଝାଉଥିଲେ, ତାଙ୍କର ସବୁ ଜିନିଷ କରୁଥିଲେ। କିନ୍ତୁ ଆମେ ଯେତେବେଳେ ଆମର ବାପା ମାଆଙ୍କର କଥା ଯେତେବେଳେ ଆମର ଜେନେରେସନ୍କୁ ଆସୁଛି, ଆମେ ମଧ୍ୟ ତାଙ୍କ ପ୍ରତି ଟିକେ ସମ୍ବେଦନଶୀଳ ରହୁଛୁ। କିନ୍ତୁ ଆମର ଯେଉଁ ପରପିଢ଼ି ବାପା ମାଆଙ୍କୁ ସେଇ ପ୍ରକାର ଏଇଟା କହୁଛନ୍ତି, ବାପା ମାଆଙ୍କୁ କହୁଛନ୍ତି, ବାପାର ଚପଲ ଆଉ ପୁଅର ଚପଲ ଯଦି ସମାନ ହେଇଯିବ, ପିଲା ଯୁକ୍ତି କରୁଛନ୍ତି, ସେଦିନ ସେମାନେ ଫ୍ରେଣ୍ଡ ହେଇଗଲେ। ଆମେ ବାପାଙ୍କୁ ଡରି ଡରିକରି ସେ ତାଙ୍କର ସ୍ୱର୍ଗବାସ ହେଲା ପର୍ଯ୍ୟନ୍ତ ଆମେ ତାଙ୍କୁ ଡରୁଛୁ, ସେଇ ଦିନ ପର୍ଯ୍ୟନ୍ତ ଡରିଛୁ ଆଉ ତାଙ୍କୁ ଆମେ ମାନିକରି ଅଛୁ। ଡରିବାର ପ୍ରଶ୍ନ ନୁହଁ, ତାଙ୍କୁ ଆମେ ମାନିକରି ଅଛୁ। କିନ୍ତୁ କଥା ହେଉଛି, ଆମର ଛୁଆ କହୁଛନ୍ତି ବାପାର ଚପଲ ଯଦି 10 ନମ୍ବର ହେଇଗଲା ଆଉ ପୁଅର 10 ନମ୍ବର ହେଇଗଲା, ତାହେଲେ ଦୁଇ ଜଣଙ୍କର ଦୁଇ ଲୋକ ଫ୍ରେଣ୍ଡ ହେଇଗଲେ, ଆଉ ବାପା ଫାପାର କୌଣସି ପ୍ରକାର ରିଲେସନ୍ ନାହିଁ। ସେ ଜାଗାରେ ଏଇ ଯେଉଁ ମାନସିକତା ବର୍ତ୍ତମାନ ଆସୁଛି, ଏଇଥିରେ ଜେନେରେସନ୍ ଗ୍ୟାପ୍ ନୁହଁ, ଜେନେରେସନ୍ ଗ୍ୟାପ୍କୁ ଫିଲ୍ଅପ୍ କରୁଛି। କିନ୍ତୁ କଥା ହେଉଛି, ସେଇ ପ୍ରକାର ସଂସ୍କୃତି, ପରମ୍ପରା ଏବଂ ସେ ଯେଉଁ ଗୋଟେ ଯେଉଁ ଅଛି ବାପା ଓ ପୁଅ ଭିତରେ ଯେଉଁ ରିଲେସନ୍, ତାକୁ ନଷ୍ଟ କରୁଛି।
ଶ୍ରୀଯୁକ୍ତ ଅଶୋକ ସରାଫ, ଆପଣ ଜଣେ ହେଉଛନ୍ତି ବରିଷ୍ଠ ନାଗରିକ। ଅଶୋକ ବାବୁ, ଏ ଯେଉଁ ଆମେ ଦେଖୁଛେ ଏବେର ସମସ୍ୟା, ପଇସା ଅଛି ପୁଅ ପାଖରେ, ଅଭାବ ନାହିଁ, ବାପା ବି ରୋଜଗାର କରିପାରୁଛି, ତଥାପି ପୁଅ ବୋହୂମାନେ ବାପା ମାଆକୁ ପଚାରୁନାହାନ୍ତି। ୟା ତ ଘରେ ଯଦି ରଖୁଛନ୍ତି, ବାଧ୍ୟବାଧକତା ରଖୁଛନ୍ତି ଆଉ ଅପମାନଜନକ କଥା କହୁଛନ୍ତି, ତାକୁ ଶାରୀରିକ ହଉ ପଛେ, ମାନସିକ ହଉ ପଛେ, ଦୁଇ ଆଡ଼ୁ ତାକୁ ଅତ୍ୟାଚାରିତ କରୁଛନ୍ତି। ଏଥିରେ ପୁଅକୁ ମିଳୁଛି କ'ଣଟା? ବୋପାର ଆଖି ଲୁହରେ ତ ବାହାରୁଛି, ପୁଅ କ'ଣ ବାଧୁନି ସେଇ ବୋପା ପରେ ଯିଏ ତାକୁ ଏତେ ପୋଷି ବଡ଼ ମଣିଷ କରିଥିଲା?
ବାଧୁଛି ଆଜ୍ଞା।
ଆଜ୍ଞା।
ବାଧୁଛି। ତାର ଯେଉଁ ସ୍ତ୍ରୀର କଥା, ଯେଉଁ କଟୁକ୍ତି କଥା ଯେଉଁ ତାର ସ୍ୱାମୀକୁ କହୁଛି, ମୋର ଘରେ ଯେଉଁଟା ହେଉଛି ମୁଁ କହୁଛି, ସମସ୍ତଙ୍କୁ ବର୍ବାଦ କରିଦେଲା ବହ, ସମସ୍ତଙ୍କୁ, ଝିଅ ପୁଅ ସ୍ୱାମୀ ସମସ୍ତଙ୍କୁ ବର୍ବାଦ କରିଦେଇ ସାରିଲାଣି। ଆମକୁ ତ ସେ ଥିର ଦେବାର କଥା ଦୂରରେ ଥାଉ, ତାର ସ୍ୱାମୀକୁ ବି ଭଲ ଭାବରେ ଦେଖୁନି, ତାର ଝିଅକୁ ବି ଭଲ ଭାବରେ ଦେଖୁନି, ତାର ପୁଅକୁ ବି ଭଲ ଭାବରେ ଦେଖୁନି। ମୋର ଶାଶୁ ବର୍ତ୍ତମାନ ବଞ୍ଚିଛନ୍, 96 ବର୍ଷ ହେଲାଣି। ସେ ଧରିକରି ଆସିଥିଲେ ଆମକୁ ଏଇଠି ଝାରସୁଗୁଡ଼ା। ଝାରସୁଗୁଡ଼ା ବର୍ତ୍ତମାନ ହେଲା ଆମର ଝାରସୁଗୁଡ଼ାରେ 45 ବର୍ଷ। ପୁଅ ମୋର ମେର ଗୋଟେ ଦୋକାନ ଦେଇଛି, ଡୋଲାରାମ ସରାଫ, ତାର ସ୍ତ୍ରୀ ନା ପୂର୍ଣ୍ଣିମା ସରାଫ। ସେ ହେଉଛି ଛତିଶଗଡ଼ ସାରଙ୍ଗଗଡ଼ର ଝିଅ। ମଣିଷକୁ ଦେଖିଲେ ସାକ୍ଷାତ ଗୋଟେ ବାଘ। ସେ ଆମକୁ ଦେଖିଲେ ତାର ଜୀବନ, ମୁଇଁ ତ 2 ବର୍ଷ ହେଲାଣି ମୋର ସ୍ତ୍ରୀ ମରିଗଲା ଦିନୁ ଦେଖୁନି ମୋତେ।
ଆପଣ ଘରକୁ ଯାଉନାହାନ୍ତି?
ନାଇଁ, ସେ ଅଲଗା ଠାଣେ ଘର ବନେଇ ପକେଇଲା, ସେ ଅଲଗା ଜାଗାରେ ଘର ବନେଇ ପକେଇଲା। ମୁଇଁ ଦୁଇଟା ମୋର ପୁଅକୁ ଧରିକରି ମୁଇଁ ଅଲଗା ଜାଗାରେ ଅଛି, ଧର୍ସା ଢିପା କହନ୍ ସେଟା। ସେଇ ଦୁଇ ବହ ବି ସାଲା ପରମ ରାକ୍ଷସୀ। ପୁଅଟା ଶ୍ରବଣ କୁମାର ଭଳି ମୋର ମଝିଆ ପୁଅ, ଛୋଟ ପୁଅଟା ସାଲା କୁକୁର ହେ, ଛୋଟ ପୁଅଟା କୁକୁର ହେ, ମଝିଆ ପୁଅଟା ମୋତେ ଉତ୍ତମ।
ଥିଲା। ଦେଖନ୍ତୁ, ଯେତେବେଳେ ଆମେ ସବୁବେଳେ ଦୋଷ ଦେଉଛୁ ବୋହୂଟାକୁ, ବୋହୂଟାକୁ ତ ଆମେ ବାଛିକି ଆଣିନେ, ଆମେ ଇଏ ଶାଶୁ ଶ୍ୱଶୁର ଆଗି ବାଛିକି ଆଣିଛନ୍ତି, ତା ବିଷୟରେ କେହି ଜାଣିନାହାନ୍ତି। ସିଏ ଆସିକି ବିଗୁଡ଼ୁଛି କାହିଁକି? ଶାଶୁ ଶ୍ୱଶୁରଙ୍କୁ ସେ ପଚାରୁନାହାନ୍ତି
ନାଇଁ, ବିଗୁଡ଼ୁଛି ଅର୍ଥ ସେମାନେ ଭୋକରେ ମରୁଥିଲେ, ସେମାନେ ଭୋକରେ ମରୁଥିଲେ ଗାଁରେ। ଏଠୁ ଶାଗ ଦୁଇଟା, ସେଠୁ ତେଲ ଟିକେ, ତାର ମା ସେମିତି ବେପାର ଶିଖେଇଥିଲା। ସେ ବେପାରଟା ଯଦି ଏଇଠି କରେ, ଆମକୁ ଲଜ୍ଜା ହେଉଛି।
ନାଇଁ ତ ଆମ ଘରକୁ ସେ ଆସୁଛି, ଆମ ପାଖେ ସବୁ ସୁବିଧା ଅଛି, ଆମେ ତାକୁ ତଥାପି ସେ ଅସୁବିଧା କ'ଣ ହେଉଛି?
ସବୁ ସୁବିଧା ଅଛି।
ଶାଶୁ ଶ୍ୱଶୁର ସାଙ୍ଗରେ ବୋହୂମାନେ ପଟୁନାହାନ୍ତି କାହିଁକି? କାହିଁ ସାଙ୍ଗ ହେଇକି ରହିପାରୁନାହାନ୍ତି?
ସେଇଟା ମନ ମାଲିନ୍ୟ।
ହଁ ହଁ
ସେ ଯେମିତି କଡ଼ା କଥା କହିବେ, ଆପଣ ତ କହିବେ। ସେ ଝିଅ ଯେଉଁମାନଙ୍କର ଝିଅ ତିନିଟା, ପୁଅ ତିନିଟା ରହିଲେ, ଝିଅମାନଙ୍କର ଯଦି ଟିକେ ସାମାନ୍ୟ ଭୁଲ ଥାଏ, ଏମିତି ତ ମଣିଷ ଜୀବନରେ ଭୁଲ ଅଛି ସମସ୍ତଙ୍କର, ଝିଅମାନଙ୍କର ଯଦି ସାମାନ୍ୟ ବି ଭୁଲ ଥାଏ, ତାହେଲେ ସେଇଟା ବୋହୂ ଆପଣଙ୍କୁ 50 ଥର କହିବ। 50 ଥର କହିକିରି ସେ ପିଲାକୁ ପାଗଳ କରିବ, ଶ୍ୱଶୁରକୁ ବି ପାଗଳ କରିବ।
ବୋହୂ କହିଲେ ହଁ ସେ ପର ଘର ଝିଅ, ସେତେ ଗୁରୁତ୍ୱ ଦିଆଯାଏନି, ପୁଅ କହିଲେ ବାଧେନି?
ନାଇଁ, ନିଜର ଝିଅକୁ କାହିଁ କହିବେ?
ହଁ ହଁ
ସେମାନେ ତ ତାଙ୍କରିଟା ବାଛୁନ୍, ସେଇମାନେ ତାଙ୍କ ହିସାବରେ ଝଗଡ଼ା ହଉନ୍। ପୁଅ ବୋହୂ ଝଗଡ଼ା ହେଲେ ପୁଅକୁ ଯଦି ଅସଭ୍ୟ ଭାଷାରେ ଗାଲି ଦେବେ, ତାହେଲେ ବାପ ତ କହିବ ଆଜ୍ଞା।
ନିଶ୍ଚୟ ବାଧିବ ସେଟା।
ବାପ ତ କହିବ, ଯେହେତୁ ପୋଷିଛି। ଏ ମଝିଆ ବୋହୂର ଗୋଟେ ପୁଅ ଅଛି, ସେ ଶଳା ରାକ୍ଷସ ଭଳିଆ, ତାର ବାପ ମା ବନେଇଛନ୍ ରାକ୍ଷସ ଭଳିଆ, ସେଥିଲାଗି ତ ମୁଁ ଦାୟୀ ନୁହେଁ। ସେ ଯାଉଛି ବୁଲି, ଯେତେବେଳେ ଯାଉଛି, ମାର ଯେମିତି ସ୍ୱଭାବ ପୁଅର ସେମିତି ସ୍ୱଭାବ, ବାପର ଯେମିତି ସ୍ୱଭାବ ପୁଅର ସେମିତି ସ୍ୱଭାବ।
ନାଇଁ, ଆମେ ତାଙ୍କୁ ନିଜ ହିସାବରେ ଢାଲି ପାରିଲେନି? ଆମର ଯେମିତି ସଂସ୍କୃତି ଅଛି, ଆମ ପରମ୍ପରାରେ ବାହାର ଘର ଝିଅ ଆସିଲା ପରେ
କେତେ ବୁଝେଇବେ? ଭାଗବତ ଗୀତାରୁ ଧରିକରି, ଜୀବମୁକ୍ତି ଭାଗବତରୁ ଧରିକରି, ଘଣ୍ଟ ଶଙ୍ଖ ବଜେଇକରି ବି, ଘଣ୍ଟ ଶଙ୍ଖ ବଜେଇଲେ ସେମାନଙ୍କୁ ବିଷ ଭଳିଆ ଲାଗୁଛି। କେତେ ବୁଝେଇବେ ସେମାନଙ୍କୁ? ବୁଝେଇବାର ବି ଗୋଟେ ସୀମା ଥାଏ।
ଏଇ ଯେଉଁ ମାନସିକ ଯନ୍ତ୍ରଣାଟା ସବୁ ମା ବାପାକୁ ବୋଧେ ମିଳେ ତ କିଛି ସହିଯାଆନ୍ତି?
ନାଇଁ, ସବୁ ମା ବାପାକୁ ମିଳେନି। ଏମିତି ଜଣେ ଜଣେ ଶ୍ରବଣ କୁମାର ବି ଅଛନ୍ତି, ପର ଘର ଝିଅ ବି ଏମିତି ଲକ୍ଷ୍ମୀ ଠାକୁରାଣୀ ଆୱାଜରୁ ତାଙ୍କର ଆଜ୍ଞା, ଯେତେବେଳେ ଘରକୁ ପାଦ ପକାଇବେ ସେତେବେଳେ ଜାଣି ପକାଇବେ ଏ ଶଳା ରାକ୍ଷସୀ ବାହାରବା ବୋଲି।
ନା, ପୁଅର କିଛି ଦୋଷ ନାହିଁ? ପୁଅ କ'ଣ ମୁହଁ ଖୋଲି କହିପାରନ୍ତାନି?
ପୁଅର ଦୋଷ ନାହିଁ, ପୁଅର ଦୋଷ ନାହିଁ। ସାତ ପିଢ଼ି ଉଘେଇ ଦେବ। ସାତ ପିଢ଼ି ଉଘେଇ ଦେବ ବୋହୂ।
ଲୋକ
ଥାନା ଗଲେ ମଲା, ପୁଅ ମଲା, ସ୍ତ୍ରୀଙ୍କର ଡିଗ୍ରୀ।
ଥାନା ଯଦି ଯାଉଛି, ଦୁଇ ଚଟକନ ଦେଇଦେଲା ପୁଅ ବୋଲେ, ଆପଣ ତ ଦେଖୁଥିବେ କେତେ ହେମିତି କେସ୍, ମୋ ସ୍ୱାମୀ ମୋତେ କାହିଁ ବାଡ଼ଉଛି, ଚଟକନେ ଦେଲେ 22 ଚଟକନର କେସ୍ କରିବେ।
ହଁ, ନା, ଏଇ କଥା ଯେତେବେଳେ ଝିଅର ବାପା ମା ଘର କ'ଣ ଜାଣିପାରୁନାହାନ୍ତି?
ସବୁ ଜାଣୁଛନ୍, ସେମାନେ ତ ରାକ୍ଷସିଆ।
ହଁ ହଁ
ସେହିମାନେ ସେହି ଯାହାର ଘରେ ଯଦି ବହୁର ମା ଜଲ୍ଦି ମରୁ, ମୁଇଁ କହୁଛି ବହୁର ମା ଜଲ୍ଦି ମରୁ, କାହିଁ ସେ ସବୁ ଦଉଛି ଡାଇରେକ୍ସନ୍, ସେ ସବୁ ଶିକ୍ଷା ଦଉଛି।
ନାଇଁ ତ ଘର ତ ଭାଙ୍ଗି ଯାଉଛି। ଏତେ ଶ୍ୱଶୁର ଯଦି ଶାଶୁ ଶ୍ୱଶୁର ଇଏ ଅଲଗା ରହିଗଲେ ଘର ଭାଙ୍ଗିଗଲା, ଘର ଭାଙ୍ଗିଗଲେ ଲାଭ କ'ଣ ପାଉଛନ୍ତି?
ଘର ଭାଙ୍ଗିକରି ରାକ୍ଷସମାନେ ଯେତେବେଳେ ଆଜ୍ଞା ଘରକୁ ପୋଡ଼ଉଥିଲେ, ରାକ୍ଷସମାନେ ଯେତେବେଳେ ଋଷିମୁନିମାନଙ୍କର ଆଶ୍ରମ ପୋଡ଼ଉଥିଲେ, ସେତେବେଳେ ତାକୁ ହସ ମାଡ଼ୁଥିଲା। ଋଷିମୁନିମାନେ ହେମିତି ନିଆଁରେ ଛଟକି ଛଟକି, ଆପଣ ରାମାୟଣ ଦେଖିବେ, ମହାଭାରତ ଦେଖିବେ, ଯେଉଁ ପୁରାଣ ଦେଖିବେ ଦେଖୁନ୍, ସେତେବେଳେ ମଣିଷକୁ ସେଇ ରାକ୍ଷସମାନଙ୍କୁ ଘରେ ଝଗଡ଼ା ହେଲେ ବହୁତ ଆନନ୍ଦ ଲାଗେ। ମୋର ବଡ଼ ପୁଅ ଲୁକିକରି ଖାଇକରି ଯାଏ ଘରକୁ।
କିଛି କହନ୍ତି ଶାଶୁ ଶ୍ୱଶୁରମାନେ ଆସିଲା ମାନେ ପ୍ରଥମେ ବୋହୂ ଉପରେ ବହୁତ ଟର୍ଚର କରନ୍ତି, ତାଙ୍କର ବହୁତ ଅତ୍ୟାଚାର କରିଥାନ୍ତି, ଯେଉଁଟାକି ସେ ମୌକା ଦେଖି ଚୌକା ମାରନ୍ତି।
କହିଦେଲା ବେଲେ ତ ସେଇଦିନ ଘର ଛାଡ଼ିଲା। କହିଦେଲା, ତାର କହିଦେଲା, ମୋର ମିସେସ୍ ବଞ୍ଚିଥିଲା ବେଲେ କହିଦେଲା ବେଲୁ ସେଦିନ ତାକୁ ବାଧିଲା କି ଆମର ଘରେ ଛୁଆଁ ଟୁଆଁ ଏମିତି ଝାଡ଼ା ଝୁଡ଼ି ଆସିକରି ଏମିତି ରନ୍ଧାବଢ଼ା ହୁଏନି କହିଦେଲା। ସେତିକି କହିବାରେ ତ ଛାଡ଼ିଦେଲା ଘର।
ନାଇଁ, ଯେତେବେଳେ ଦେଖିବା ଆମେ
ସେ ଘର ଛାଡ଼ୁ କି ନ ଛାଡ଼ୁ ଆଜ୍ଞା, ପୁଅଟା ଅଛି ଯେତେବେଳେ ବାପଟା ଭୋକ, ମୁଇଁ ତ ଜାଣୁଥିଲି ମୋର ଛୁଆକୁ ଭୋକ ଲାଗୁଛି ବୋଲି 5 ଟଙ୍କା ଦେଉଥିଲି ଛୋଟ ଥିଲାବେଳେ, କାକେ 2 ଟଙ୍କା ଦେଉଥିଲି। ଏବେ ବାପକୁ ଭୋକ ଲାଗିଲେ କେହି ଜାଣିପାରୁନାହାନ୍ତି, ତାର କିଛି ସିମ୍ବଲ ନାହିଁ। ଆମେ ସିମ୍ବଲ ଚିହ୍ନିଥିଲୁ, ଜନ୍ମ କରୁଥିଲୁ ବୋଲି। ସେମାନେ ପୋଷି ପାଲି କରି ବଡ଼ ବଡ଼ ଯେତେବେଳେ ହେଲେ ସେମାନଙ୍କ ଆଉ ବାପାକୁ ଭୋକ ଲାଗିଲେ ତାର ସିମ୍ବଲ କିଛି ନାହିଁ। ସମସ୍ତଙ୍କର ଆଖି ଫୁଟି ଯାଇଛି। ଚାରି ପ୍ରକାର ଅନ୍ଧ। କାମନ୍ଧ, ବର୍ତ୍ତମାନ ପୁଅମାନେ କାମାନ୍ଧରେ କାମାନ୍ଧ ହେଇକରି ବୋହୂମାନଙ୍କର କଥାରେ ପଡ଼ିକରି ସମସ୍ତଙ୍କୁ ଟର୍ଚର କରିବେ। ବାପ ମା ଭଉଣୀମାନଙ୍କୁ ବି ଆସିଲା ବେଳକୁ ଖାଇବାକୁ ଦେଲା ବେଳକୁ ବାଧା ହେବା। ଅନ୍ଧ ତ ସବୁ ଶୁଣିକିରି ହେଲେ ତାର ଧୈର୍ଯ୍ୟ ହେବା, କିନ୍ତୁ ଏଇ କାମାନ୍ଧ ପୁରୁଷମାନଙ୍କର ଏମାନଙ୍କୁ କଦାପି ବିଶ୍ୱାସ କରିବାର କଥା ନୁହଁ।
କିଛି ବୋହୂମାନେ ମଧ୍ୟ କମ୍ପ୍ଲେନ୍ କରନ୍ତି କି ଶାଶୁ ଶ୍ୱଶୁରମାନେ ଆମ ସହିତ ଗୋଟେ ଭାବରେ ରହିପାରୁନାହାନ୍ତି, ସେ ତାଙ୍କ ହିସାବରେ ଗୋଟେ ଧୋସ ଦେଖାନ୍ତି, ତାଙ୍କ ହିସାବରେ ତାଙ୍କ ଡିମାଣ୍ଡ ସବୁବେଳେ କହନ୍ତି ପୁରା କର, ନହେଲେ ତାନା ମାରନ୍ତି। ଏଇଟା ବୋହୂମାନେ ବି କମ୍ପ୍ଲେନ୍ କରନ୍ତି।
ନାଇଁ, ତାନା ମାରିବାର କଥା ଯଦି ବୋହୂ ନଙ୍ଗଳା ବାହାରିଲା ତ ଶାଶୁ କହିବ ଆଜ୍ଞା। ସବୁ ଘରେ ତ ସେମିତି ନାହିଁ। ଏଇ ଯେଉଁ ନାଇଟିଟା ତିଆରି ହେଲା, ଏଇଟା ନାଇଟି କାହିଁ ନା ହେଲା, ଦିନଟି କାହିଁ ତିଆରି ନା ହେଲାନି? ଏ ନାଇଟି ମାନେ ରାତିରେ ପିନ୍ଧିବା କଥା, ଆଉ ବୟୋଜ୍ୟେଷ୍ଠ ଲୋକ ଦେଖିବା କଥା ନୁହଁ। ନାଇଟିଟା ବୟୋଜ୍ୟେଷ୍ଠ ଲୋକ କାହିଁ ଦେଖିବେ? ତାର କାମ କ'ଣ? ନାଇଟି ସେଟା ପତି ପତ୍ନୀ ଦେଖିବାର କଥା। ନାଇଟି ପିନ୍ଧିକି ଦିନରେ ବୁଲିଲେ ତ ଆଜ୍ଞା ଶାଶୁ କହିବ, କହିବ କି ନାହିଁ?
ନିଶ୍ଚୟ ନିଶ୍ଚୟ।
ଶ୍ୱଶୁର ଆଗରେ ନାଇଟି ପିନ୍ଧିକରି ବୋହୂ ବୁଲିଲା ତ କହିବେ। ଏଇଟା କି ଯୁଗ? ସମସ୍ତଙ୍କର ଘରେ ସେଟା କାମ ଦେବନି।
ଯଦି ଆମେ ଦୁଇ ଆଡ଼ୁ ଟିକେ ଆଡ଼ଜଷ୍ଟ କରିବା, ଶାଶୁ ଶ୍ୱଶୁର ଟିକେ ଆଡ଼ଜଷ୍ଟ କରନ୍ତେ, ବୋହୂକୁ ଟିକେ ଭଲ ଭାବେ ବୁଝାନ୍ତେ କି ତାର ଯେମିତି ଆଜି ମାନେ ଇଏ ଯୁଗ ପରିବର୍ତ୍ତନ ହେଉଛି ଆଜ୍ଞା।
ଶାଶୁ ଶ୍ୱଶୁର ଆଡ଼ଜଷ୍ଟ ହେଇକି ରହିଯିବେ ଆଜ୍ଞା, କିନ୍ତୁ ପତି ପତ୍ନୀ ରହିପାରିବେନି। ତାଙ୍କର ଭିତରେ ଯେଉଁ ଝଗଡ଼ାଟା ହେବା, ମଦ ଦେଖିନଥିଲା ମୋର ବଡ଼ ପୁଅ, ଏ କେମିତି ପ୍ରକାର ଝଗଡ଼ା କରୁଛି ମୋର ବୋହୂ ଯେ ଡେଲି ବୋତଲେ ମଦ ପିଇକରି ଘରକେ ଯାଉଛି। କାହିଁକରି ତାର ଗାଲି ଆଉ ଜମା ଶୁଣି ପାରିବନି।
ଏ ସମାଧାନ କ'ଣ ଆଜ୍ଞା? କ'ଣ ସମାଧାନ?
ସମାଧାନ କିଛି ନାହିଁ ଆଜ୍ଞା, ମୂଳେ ସମାଧାନ ୟାର ନାହିଁ।
ଦେଖନ୍ତୁ, ଯେମିତି ସମ୍ପତ୍ତି ତ ଅଛି ବାପା ନାଁରେ, ସମ୍ପତ୍ତି ବାପା ନାଁରେ ଅଛି, ତ ସମ୍ପତ୍ତି ଆଉ ଲାଳସାରେ କମ ସେ କମ
ସମ୍ପତ୍ତି ଅଛି ସମ୍ପତ୍ତି ନ ଦେବାର ଲାଗି ତ ଝଗଡ଼ା।
ଆଚ୍ଛା, ମୁଖ୍ୟ କାରଣ ହେଉଛି ସମ୍ପତ୍ତି।
ହଁ, ମୁଁ ଡେଲି ଆଣିବି, ମୁଇଁ ଡେଲି ଆଣିବି। ବଡ଼ ପୁଅ ତ ଅଲଗା ରହୁଛି, ତାକୁ ତ ମୁଁ କିଛି ଦେଇପାରିବିନି। ସେ ସବୁବେଳେ ଟାଟି ଲକ୍ କରିକିରି ରହୁଛି ତାର ପୁଅ। ଯଦି ମଝିଆ ପୁଅ ବୋହୂ ଖାଇଲେ ବେଲେ ବଡ଼ ପୁଅକୁ ବାଧା ହେଉଛି। ବାପର କମାନି ତ ସେ ଦୁଇଟା ଖାଉଛି, କ'ଣ ଖାଇବେ ଆଜ୍ଞା? ବୁଢ଼ା ବୟସରେ କେତେ କମେଇବେ?
ଏବେ ତ ଗୋଡ଼ ହାତ କାମ କରୁଛି କହି ଠିକ୍ ଅଛି, ଯେତେବେଳେ ଗୋଡ଼ ହାତ କାମ କରିବନି ସେ ସମୟରେ କ'ଣ ହେବ?
ସେ ସମୟ ଆଉ କ'ଣ ହେବ ଆଜ୍ଞା? ଆରେ ହେଉଛି ଆଜ୍ଞା ମାନେ ବସିଛନ୍ ସବୁ, ସେଇଟା ଆପଣେଇବାକୁ ହେବ। ଆଉ କ'ଣ ହେବ କହିଲେ? ଆଉ ତ କିଛି ଉପାୟ ନାହିଁ।
ପିଲା ଜନ୍ମ କରିକି ଯଦି ମା ବାପ ନିରୁପାୟ ହେଇ ରହିବେ, ଏମିତି ପିଲା ଜନ୍ମ କରିବା ଅପେକ୍ଷା ବାଞ୍ଝ ରହିବା 100 ଗୁଣରେ ଭଲ ହେବ। ଆସନ୍ତୁ ସେଇ ମା ବାପାଙ୍କୁ ପଚାରି ବୁଝିବା, କେଉଁ ପରିସ୍ଥିତିରେ ଆସିକି ଏଠି ପହଞ୍ଚିଲେ ଆଉ ନିଜର ସେଇ ଛୁଆ, ନିଜର ସେ ବନେଇଥିବା ଘର, ନିଜର ସ୍ୱପ୍ନକୁ ଭାଙ୍ଗି ଶେଷରେ ଆସିକି ପଡ଼ି ରହିଲେ ଜରାଶ୍ରମରେ। ଆସନ୍ତୁ ପଚାରିବା ଟିକେ। ହଁ ଆଜ୍ଞା, ପଚାରିବା ଏଠି। ଆଜ୍ଞା, ଆପଣଙ୍କ ନାଁଟା?
ରାମେଶ୍ୱର ପ୍ରଧାନ।
ରାମେଶ୍ୱର। ଆପଣ ଘରଟା କେଉଁଠି?
ଏଠି ସାଗରପାଲି ବାଂଶସାଗର।
ଆଚ୍ଛା, ଆପଣ କେତେ ଦିନ ହେଲା ଏଠି ରହୁଛନ୍ତି? କେତେ ଦିନ ହେଲାଣି ଏଠି ରହୁଛନ୍ତି?
କେତେ, 2 ମାସ, 3 ହେଇଥିବ।
2 ମାସ। କ'ଣ ଘରେ ଅସୁବିଧା କ'ଣ ହେଲା?
2 ବର୍ଷ ହବ।
2 ବର୍ଷ ହେଲା। ଆଚ୍ଛା, ଘରେ ଅସୁବିଧା କ'ଣ ହେଲା ଘରେ?
ଘର ଜୁଆଁଟେ ଥିଲି, ଘର ଜୁଆଁ।
ହଁ, ଘର ଜ୍ୱାଇଁ। ଆପଣ ଘର ଜ୍ୱାଇଁ ଅଛି। ହଁ, ସେ କ'ଣ ପ୍ରୋବ୍ଲେମ୍ କଲା? ସମ୍ପତ୍ତି ତ ଆପଣଙ୍କର, ଆପଣ ଘରେ ଆସିକି ଜ୍ୱାଇଁ ରହିଲା, ଅସୁବିଧା କ'ଣ ହେଲା?
ଅସୁବିଧା ତାଙ୍କ ମୁଁ ଏ ବ୍ଲଡ଼ ପ୍ରେସର ହେଇଥିଲା ମୋତେ। ସେ ସବୁ ଧରିଲା ଏଟା।
ଆଚ୍ଛା, ଆପଣଙ୍କୁ ବୋଧେ ପକ୍ଷାଘାତ ରୋଗ ହେଇଛି। ହଁ, ଏଠି 2 ବର୍ଷ ହେଲା ଅଛନ୍ତି। ଆଉ ପୁଅ ଆପଣଙ୍କର ଝିଅ ଜ୍ୱାଇଁ ଆସୁଛନ୍ତି ପଚାରିବା ପାଇଁ? ଝିଅ ବି ଆସୁନି?
ପଇସା ଦେଇଛି ଲକ୍ଷେ ଲକ୍ଷେ ଏବେ।
କି ଆପଣ ଦେଇଛନ୍ତି? ଆପଣ ନିଜ ଝିଅକୁ ଦେଇଛନ୍ତି ନା ଆପଣ ସମ୍ପତ୍ତି ଆପଣ ଝିଅକୁ ଦେଇକି ଆସିକି ବୃଦ୍ଧାଶ୍ରମରେ ଅଛନ୍ତି? କ'ଣ ପାଇଁ? ସମ୍ପତ୍ତି ଆପଣଙ୍କର। ସବୁଠି କହନ୍ତି ପୁଅ ବୋହୂର ଦୋଷ, ପୁଅ ବୋହୂର ଦୋଷ। ଆପଣ ଝିଅ ନା?
ଗୋଟେ ପୁଅ, ଦୁଇଟା ଝିଅ।
ଗୋଟେ ପୁଅ, ଝିଅ ଦୁଇଟା। କେହି ଆପଣ ରଖିଲେନି, ଶେଷରେ ବାଧ୍ୟ ହେଇକି ଆପଣ ଏଠି ଆସିଲେ।
ଆସାମକୁ ସେଠି। ସେଠୁ ଆଣି ଆସିଲି ଏଠି।
ଘରେ ପୁଅ ବୋହୂ ଝିଅ ଜଇଁ ସବୁ କିଛି, ତଥାପି ଆସି ଅଛନ୍ତି ବୃଦ୍ଧାଶ୍ରମରେ। କ'ଣ କରିବା? ଆଉ ଟିକେ ପଚାରିବା, କିଏ କହିପାରିବେ? ହଁ ବୋସ୍, ଆପଣଙ୍କ ନାଁଟା?
ଚନ୍ଦ୍ରଶେଖର କରାଦି।
ହଁ, ଆପଣଙ୍କ ଗାଁ ନାଁ କେଉଁଠି ଗାଁ? ହଁ, ଏଠି କେତେ ଦିନ ହେଲାଣି? କେତେ ଦିନ ହେଲା ଏଇଠି ରହୁଛନ୍?
11 ମାସ।
11 ମାସ ହେଲା। କାଣା ପ୍ରୋବ୍ଲେମ୍ ହେଲା ଘରେ? କାହିଁ ରହିପାରବାନ୍? କାଣା ଅସୁବିଧା ହେଲା?
ଘରେ ମୋର କିଛି ହଏନି। ମୋର କିଏ ନାହିଁ, ମାଇକିନା ନାହିଁ, ପୁଅ ଝିଅ କିଏ ନାହିଁ।
ପୁଅ ଝିଅ କେହି ନାହାନ୍ତି?
ମୁଁ ଏକା।
ଆଚ୍ଛା, ଏକା ଅଛନ୍ତି। ହଁ, ଏକା ଅଛନ୍ତି।
ସେଥିପାଇଁ ମୁଁ ଏଠାକୁ ଚାଲି ଆସିଲି।
ଆଚ୍ଛା, ଠିକ୍ ଅଛି। ଆଉ ଜଣେ ଅଛନ୍ତି, ମୋ ସାଙ୍ଗେ ପଚାରିବା। ବସ୍, ଆପଣଙ୍କ ନାଁଟା?
ଜଳଧର ଭୋଇ।
ହଁ, ଘର କେଉଁଠି?
ଘର ତ ଅଛି କାହିଁ ସେ ଜୁଲୁମ।
ଆଚ୍ଛା, ଠିକ୍ ଅଛି। ଏଠି କେତେ ଦିନ ହେଲା ହେଲେଣି ଆସିଲେଣି?
ଏଇଟା 5 ବରଷ ହେଇଗଲାଣି।
କ'ଣ ପ୍ରୋବ୍ଲେମ୍ ହେଲା ଘରେ କୁହନ୍ତୁ।
ଘରେ କିଛି ନାହିଁ, ପୁଅମାନଙ୍କୁ ବିହା ବିହି କରି ସରିଲେ, ସେମାନେ ବି ଆପେ ଆପେ ମଦ ପାନି ପିଇ ଥିଲା ନା, ଝଗଡ଼ା ଝଗଡ଼ି ଲାଗିଲେ। ଏକଲା ଆଉ କ'ଣ କରିବ? ମାଇକିନାଟା ମରିଗଲା, ଆଉ କ'ଣ କରିବ? ଆଉ ବେମାର ସେମାର ପଡ଼ିକି ତେତେ ଇଆଡ଼େ ଭାଗଲି ଏଇଟା ମୁଇଁ।
ତ ଆପଣ ସେମାନେ ପୋଷାପୋଷି କଲେନି?
ହଁ, କିଛି ନାହିଁ, ସେମାନେ ଆଉ କାଁ ହେନ୍ତେ।
ଏବେ ନୂଆଖାଇ ଏସବୁ ପର୍ବରେ ଆପଣ ଘରକୁ ଯାଉଛନ୍ତି?
ନାଇଁ, ନାଇଁ ଯିବା।
ନୂଆଖାଇରେ ବି ଆପଣ ଡାକୁନାହାନ୍ତି?
ଆଉ କାଣା ଯିବ ଆଜ୍ଞା? ସେମାନେ ଘର ତ ନାହିଁ, ତାଙ୍କ ଶ୍ୱଶୁର ଘର ମାନକେ ଅଛନ୍।
ସବୁ ଯାଇ ଶ୍ୱଶୁର ଘରେ ରହିଲେ?
ହଁ।
ଆଚ୍ଛା, ଆପଣ ଆସିକି ଏଠି ଅଛନ୍ତି?
ହଁ, ଏଇନେ ଅଛି।
ପର୍ବପର୍ବାଣୀ ବି କେହି ପଚାରୁନାହାନ୍ତି?
ନାଇଁ।
ପର୍ବପର୍ବାଣୀ କେହି ପଚାରୁନାହାନ୍ତି। ଆଚ୍ଛା ମାଉସୀ, ଆପଣ କେନୁ ଆସିଛନ୍?
ମୁଇଁ ବିକମପାଲି କପିଲାପୁର।
ହୁଁ ହୁଁ ଘରେ କିଏ କିଏ ଅଛନ୍?
କିଏ ନାହିଁ।
ପୁଅ ଝିଅ କେହି ନାହାନ୍ତି?
ନାଇଁ, ମୁଇଁ ଏକଲା।
ଏକଲା ଅଛନ୍ତି। ଆଚ୍ଛା, ଠିକ୍ ଅଛି। ଆଉ କିଏ ଅଛନ୍ତି କହିପାରିବେ? ଆଉ ଜଣେ ଅଛନ୍ତି, ପଚାରିବା।
ମାଲତୀ ଟଣ୍ଡିଆ।
ହଁ, ଆପଣ ଘରେ କିଏ କିଏ ଅଛନ୍ତି?
କିଏ ନେଇ ନା ଆଜ୍ଞା।
ସେମାନେ ଅଛନ୍ତି, କଥା କହିବେ ନା? କେହି ନାହାନ୍ତି?
ପୁଅ ଗୋଟେ ଖରାପ ହେଇଗଲା, ମେଟ୍ରିକ ପଢୁଥିଲା। ଆଉ ଝିଅ ଗୋଟେ ପଲେଇଗଲା ଯେ ପତା ନାଇଁ ମିଳିଲା।
ହଁ ହଁ ସେଠି ଅଛନ୍ତି? ହଁ।
କେହି ନାଇଁ, ମୁଁ ଏକଲା ନ।
କିଏ କହିବେ? ଆପଣଙ୍କ ନାଁ କ'ଣ ମାଉସୀ?
ସାଇବାନୀ ମୁଣ୍ଡା।
ଏକ।
ସୁନାରୀ ପଞ୍ଚାୟତ।
ହଁ, ସୁନାରୀ ପଞ୍ଚାୟତର।
ହଁ।
ଆଚ୍ଛା, ଘରେ କିଏ କିଏ ଅଛନ୍ତି ଘରେ?
ଦୁଇଟା ବହ ଅଛି। ପୁଅ ଅଛି।
ତ ଘରେ ନ ରହିକି ଆପଣ ଏନେକେ କାଁ ଆସିଲେ?
ଗାଁ ମାଥି କହିଲି, ରିପୋର୍ଟ କଲି, ହେଲେ ମୋତେ ଗୋଡ଼ ନାତିମାନେ ଗୋଡ଼ ଭଙ୍ଗେଇ ଦେଲେ, ମାରିଦେଲେ। ତ ହେଲା, ଗୋଡ଼ ତ ଭାଙ୍ଗିଗଲା। ଯେନ୍ତା ହେଲେ ବି ଝାଡ଼ା ପିସାବ ଖାଇବାର୍କେ ନାଇଁ ଦେବେ ତ ଝାଡ଼ା ପିସାବ କର୍ମି କେନ୍ତା? ଖାଇବାର୍କେ ଦେବେ ଯେ ଝାଡ଼ା ପିସାବ କଲେ ସେଟା ପକାବେ ନାଇଁ।
ଅସୁବିଧା ହେଇକରି କରିଥିଲି ବର୍ଷେ। ତେହେରୁ ସେ ଘରକେ ଢୁକି ନେଇଦେଲେ, ପିଟଲେ ଆଉ ଶିକଲ ଲଗେଇଦେଲେ, ଘର ଭିତରେ ମର ବୋଲିକରି କହିଲେ। ବେଲେ ଗାଁକେ ରିପୋର୍ଟ ଦେଲି, ବେଲେ ଗାଁ ମା ଲୋକେ ସମସ୍ତେ ବିଚାର ଆଚାର କଲେ ଆଉ ଗାଁତି ନେଇ ରଖିକରି ଏଟାକେ ନେଇଦଉ ଆଶ୍ରମକେ ବୋଲିକରି ସବେ କହିଲେ।
ଏବେ ନୂଆଖାଇ ପର୍ବ ଥି ମାନେ ଆସନ୍ତିନି କେହି?
କିଏ ନାଇଁ।
ଆପଣ ସୋର ପଡ଼ିଛି ସେମାନଙ୍କ କଥା?
ପଢୁଛେ, ନାଇଁ ପଢ଼ବାକେ?
ଯିବା।
ଏଛେନ୍ ବି ପଢୁଛେ ସବୁବେଲେ। ସେ ନାତି ନାତିନଙ୍କର ସଭେ ବାଣୀ, ପୁଅ ବି ରଁଡ଼ା, ବଡ଼ ବହ ବି ରାଣୀ, ମୁଇଁ ବି ରାଣୀ।
ନାତି ନାତୁଣୀ କିଏ ଅଛନ୍ତି?
ଅଛନ୍।
ମଜା କଲ୍ ଫଲ୍ କରସନ୍? ଫୋନ୍ ଫାନ୍ କରସନ୍?
ଶୁନ, ବଡ଼ଖା ପୁଅର ଚାରିଟା ପୁଅ ଝି ଜୁଆନ ଜୁଆନ ଅଛନ୍। ସାନ ପୁଅର ଏଡ଼କି ଏଡ଼କି ତିନିଟା ଯେ ଯୁଡ଼େ ମୋର୍ ଝିମାନେ ନେଇଛନ୍ ଦୁଇ ପଟେ ପଟେ ଗୋଟେ ଗୋଟେ, ଆଉ ଗୁଟେକେ ରଖିଛେ ତାର୍ ବା ଛୁଟା ଛୁଟାକେ।
ନାଇଁ, ଇହାଦେ ଯେତେବେଳେ ସେମାନେ ଯଦି ଆସିବେ, ଆପଣ ନେବାର୍ ଲାଗି ଆପଣ ଯିବେ?
ନାଇଁ ଆସନ୍ତ, ଆଉ କାଣା, ନାଇଁ ଆସନ୍ତ।
ଏଇ ଛୁଆମାନେ ଆପଣ ଜନ୍ମ କରିଥିଲେ, ଆପଣ ତାଙ୍କୁ ଛୋଟ ବଡ଼ରୁ ଝାଡ଼ା ପରିସ୍ରା ସବୁ ସଫା କରିକି ବଡ଼
ଫୋନ୍ କରିଥିଲି ଯେ କେତେ ଦିନ ଏନ୍ତା କରବ ମତେ ବୋଲିକରି ଫୋନ୍ କଲି ଯେ ଆସ ଦେଖି ଦେଖ୍ମି ତମକୁ ବୋଲିକରି କହିଲି ଯେ କିଏ ନେନ ଘରେ, କିଏ ଯିବା ଦେଖି ବୋଲିକରି କହିଲା ପୁଅ। ଆଉ ଝିଅ ଆସିଥିଲା।
ଝିଅ ଆସିଥିଲା?
ହଁ, ଛୁଆକେ ଧରିକରି, ସେ ଭାଇର ଛୁଆକେ ଧରିକରି ଆସିଥିଲା ଝି।
ହଁ ହଁ
ଆଉ ସାନ ଝିଅ ଆଉ ବଡ଼କା ଝି ତାର୍ ଶାଶୁ ମରିଗଲା ଯେ ନେଇ ଆଇଲା, ନେଇ ଆସ୍ବା, କାମ କାରଜ କଲା ହେଲେ ନେଇ ଆସ୍ବା ଦେଖି। ଆଉ ସାନ ପୁଅ ହେଟା ଘାଏ ଆସିଥିଲା ଛୁଆକେ ଧରିକରି ଦେଖ୍ମି ବୋଇଲି, ଆଉ ବଡ଼ ପୁଅର ନାଇଁ ଆସ୍ବାର୍, ବହ ବି ନାଇଁ ଆଏବାର୍। ବହ ତ ଖେଚଡ଼ କଲା, ବହର୍ ଲାଗି ବୋଲିକରି ଏତ୍କି ଦୂର ହେଇଛେ।
ଏବେ ବୟସ ଆପଣ କେତେ ହେଲାଣି? 60, 70?
ଜହ ହେଇଥିବା, ଜହ ହେଇଥିବା, କାହିଁ ବୁଢ଼ୀ ତ ଏଛେନ୍।
ବେଲେ ଲୋକ କହିସନ୍ ପୁଅ ଝିଅ ଜନ୍ମ କଲେ ସେମାନେ ଆମକୁ ସ୍ୱର୍ଗକୁ ନେଇଯିବେ, କାହିଁକି ସ୍ୱର୍ଗ?
ନାତି ନାତିନକେ ସୋର ଲାଗୁଛି, କରୁଛି ଏଛେନ୍ ଦେଖତି ଆଉ ଘାଇକେ ଦେଖତି ବାଗିର ଲାଗୁଛି।
ନୂଆଖାଇ ତ ବେଶୀ ସୋର ପଡୁଥିବା, ନୂଆଖାଇ ଦିନେ ସବେ।
ସବୁ ତିହାର ବାହାରକେ କିଏ ପଚରଉଛେ ସବୁବେଲେ ତ ଆତ୍ମା ଏଛେନ୍ ଦେଖତି କେନକୁ ତ ଆଉଥିବେ କାଏଁ, କେନକୁ ତ ଦେଖତି ବାଗିର ଲାଗୁଛେ। କାଁ କର୍ମି ଇନା, କାକେ ଦେଖ୍ମି? ଇତାକୁ ମାନଙ୍କୁ ଦେଖିକରି ଆତ୍ମାଟା ଶାନ୍ତି କରିଦେବ।
ଘରୁ ପୁଅମାନେ ଘରୁ ପୁଅ ବୋହୂମାନେ ଘରୁ ତଡ଼ିଦେଲେ, ହେଲେ ନାତି ନାତୁଣୀଙ୍କ କଥା ଭୁଲି ପାରୁନାହାନ୍ତି ଆଈ। ତାଙ୍କ ଆଖିରେ ଯେଉଁ ଲୁହ ଆଜି ଗଡ଼ୁଛି, ଆଗକୁ ତାଙ୍କ ପୁଅ ବି ସେହି ଅବସ୍ଥା ହେବ। କାରଣ ତୁ ମାଆକୁ ଯାହା ଅବସ୍ଥା କରିଛୁ, ତ ପିଲାମାନେ ବି ତୋଠୁ ସେଇଟା ବୁଝିବେ। ଆଉ ଜଣେ ମଉସା ଅଛନ୍ତି। ଆଚ୍ଛା ମଉସା, ଆପଣଙ୍କ ନାଁଟା କ'ଣ?
ଭଗତ।
ହଁ, କେନ ଆଇଛନ୍?
ରୋଡ଼ ତ ଗାଡ଼ିରେ ଆଣିଛି ଦେଇନି ମୁଁ। ସିଙ୍ଗିଆର ବଡ଼ ଗାଁ ତ ନାହିଁ।
ଘରେ କିଏ କିଏ ଅଛନ୍ତି ପିଲା ଛୁଆ?
ଘରେ ପିଲା ଛୁଆ ଜାଣିବା ନାହିଁ।
ଜାଣିନ? ହଁ, ଇନକେ କେନ୍ତା ଆସିଲେ?
ଗାଡ଼ିରେ ଆଣିକି ଛାଡ଼ି ଦେଇଛି ତ। ରୋଡ଼ ତ ଗାଁକୁ, ବଡ଼ ବଡ଼ ଗାଁକୁ ରୋଡ଼ ରହୁଛି। ରୋଡ଼ରେ କେମିତି ଆଣିକିରି।
ଘରେ ଆପଣ ତ କେହି ବି ନାହାନ୍ତି ଏବେ?
ଘରେ କିଏ ଆଉ କୁଆଡ଼େ ଘର ଗାଁ ହେଉଥିବ, କିଏ ରହୁଛି ରହୁନି ହେଇଥିବ।
ଆଚ୍ଛା, ମାନେ ଆପଣ ପିଲା ଛୁଆ କେହି ନାହାନ୍ତି?
ନା।
ଏଇ ଯେଉଁ ଦେଖୁଛନ୍ତି ଆପଣ, ଏଇ ବୟସରେ ମା ବାପାମାନଙ୍କୁ ଘରୁ ତଡ଼ା ଦିଆଯାଉଛି। ଘରୁ ତଡ଼ା ଖାଇ ଆସିକି ଏଇଠି ଆଶ୍ରୟ ନେଇଛନ୍ତି, ତଥାପି ଭୁଲି ନାହାନ୍ତି ନିଜ ପିଲା ଛୁଆମାନଙ୍କୁ। ମନେ ପକାଉଛନ୍ତି ସେ ନାତି ନାତୁଣୀକୁ, କେତେବେଳେ କିଏ ଦେଖିଦିଅନ୍ତା। ଆଉ ଜେଠି ବାବୁ, ଯଦି ଆମେ ଦେଖିବା, ଏମାନେ ଯଦି ଆସିବେ, ତାଙ୍କର ପୁଅ ବୋହୂ ଆସିକି ମାନଙ୍କ ପାଇଁ କିଛି ଏମିତି ଯେମିତିକି ନୂଆଖାଇ ହେଲା, କିଛି ମିଠା ଫିଠା, କିଛି ପିଠା ଫିଠା ଦେଇକି ଯାଆନ୍ତିନି ଏମିତି?
ସେମିତି ନାହିଁ କିଛି। ଅଦରୱାଇଜ୍ ଅନ୍ୟ କମ୍ପାନୀ ମାନେ ପଛେ ଦିଅନ୍ତି, ମାନେ ଯେ ଡୋନର୍ ମାନେ ଅଛନ୍ତି, କିନ୍ତୁ ପୁଅ ବୋହୂ କାହିଁ କେବେ ମୁଁ ଦେବାର ଦେଖିନି।
କେବେ ଆସନ୍ତିନି?
ହଁ, ସେମାନେ ଏଇଠି ଭାବି ନେଇଛନ୍ତି ଆମର ପିଲାମାନେ ଦାୟିତ୍ୱ ନେଉଛନ୍ତି।
ପର୍ବ ସବୁ ପ୍ରକାର ପର୍ବପର୍ବାଣି ପାଳନ କରାହେଉଛି, ନୂଆ ଲୁଗାପଟା ସବୁ ଦିଆହେଉଛି, ଖାଇବା ପିଇବା ଯେତିକି ଦିଆହେଉଛି, ମାଛ ମାଂସ ଯେତିକି ଦିଆହେବା କଥା, ସେମାନେ ଏଇଠି ଆଦରି ନେଇଛନ୍ତି। ଆଉ ସେମାନେ ଅତି ବିତୃଷ୍ଣା ହେବା ବୋଲି ଆଉ ଘର କଥା କେତେ ଲୋକ ଅଛନ୍ତି ମନେ ପକାଉନାହାନ୍ତି, କେତେ ଲୋକ ମନେ ପକାଇ କାନ୍ଦୁଛନ୍ତି।
ଯେଉଁ ଘରେ ତାଙ୍କ ସ୍ୱପ୍ନର ଘର, ଯେଉଁଠି ନିଜ ପିଲାମାନଙ୍କୁ ମଣିଷ କରିଛନ୍ତି, ବାଜା ବଜେଇ ବୋହୂକୁ ଆଣିଛନ୍ତି ଘରକୁ, ସେଇ ଘରୁ ଖାଉଛନ୍ତି ତଡ଼ା। ଭବିଷ୍ୟତ କ'ଣ? ଏମିତି ଆଶ୍ରମରେ ରହିବେ ଏବଂ ଶେଷ ଦୁନିଆ ଛାଡ଼ି ଚାଲିଯିବେ। ଏଇଟା କ'ଣ ହେଉଛି ଆମର ସଂସ୍କୃତି? ଏଇଟା ଆମର ପରମ୍ପରା? ବୁଢ଼ା ମା ବାପାକୁ ଘରୁ ତଡ଼ିଦେବା, ନିଜେ ସ୍ୱାମୀ ସ୍ତ୍ରୀ ଛୁଆକୁ ନେଇ ଫ୍ଲାଟ୍ରେ ରହିବା, ରେଷ୍ଟୁରାଣ୍ଟରେ ଖାଇବା, ସପିଂ ମଲ୍ ଯିବା। ଯେତେବେଳେ ସମୟ ପୁଣି ଚକ ବଦଳିବ, ଯେତେବେଳେ ସେଇ ପୁଅମାନେ ମା ବାପା ହେବେ ଆଉ ସେଇମାନେ ବେଶୀ ଆଶା କରିବେ, ଆମକୁ ଭଲ ସେବା କର, ଭଲ ବୋହୂଟିଏ ଆଣି ଯିଏ ଆମର ସେବା କରିବ। ସେଇ ପୁଅ ଯିଏ ବାପା ମାଆକୁ ଛାଡ଼ି ଦେଇଛି ଏଠି, ତାର ଆଶା ରହିବ କି ମୋ ପୁଅ ମୋତେ ଭଲ ସେବା କରୁ, ମୋ ବୋହୂ ମୋତେ ସେବା କରୁ। କାହିଁକି ସେବା କରିବ? ବିବେକାନନ୍ଦ ମିଶ୍ର ଆଜ୍ଞା, ଏ ଯେଉଁ ଆମର ଦେଖୁଛୁ, ଏ ଯେଉଁ ଏବେ ଆଜିକାଲିର ଏ ସ୍ଥିତି ହେଲାଣି, ଏଥିରେ କ'ଣ ଆମେ ଭରସା ଆଶା କରିପାରିବା କି ଆମ ପୁଅ କି ଆମ ବୋହୂ ପାଖରେ ଆମେ ରହିବୁ? ଆମର ବୃଦ୍ଧା, ଆମର ଭବିଷ୍ୟତ କ'ଣ?
ସାର୍ ଦେଖନ୍ତୁ, ଭବିଷ୍ୟତର ଯଦି କଥା ଆମେ କହିବା, ମୋର କହିବାର ଅର୍ଥ ହେଉଛି ହିଷ୍ଟ୍ରି ରିପିଟେଡ଼ ଇଟ୍ ସେଲ୍ଫ, ଅର୍ଥାତ୍ ଇତିହାସର ପୁନରାବୃତ୍ତି ହୁଏ। ବର୍ତ୍ତମାନ ହେଉଛି ପୁଅର ଅମାନିଆ ହେବାର ପାଳି। ତାର ଯେତେବେଳେ ଉତ୍ତର ଦାୟାଦ ଆସିବ, ସେ ମଧ୍ୟ ତାଠୁ ବଳିକିରି ରହିବ। ଆପଣ ଯେତେବେଳେ କୁହାଯାଏ ଯେ ଆପଣ ଯଦି ଧର୍ମଶାସ୍ତ୍ରକୁ ଯିବା, ପୁରାଣରେ ବର୍ଣ୍ଣନା ହେଇଛି ଯେ କୃଷ୍ଣ ଜନ୍ମ ହେଲେ ଗୋଟେ ଜାଗାରେ, ପାଳନ ହେଲେ ଗୋଟେ ଜାଗାରେ। ସେ କହିଲେ ଯେ ଏମିତି ହଜାର ହଜାର ଲୋକ ହେବେ ଯେଉଁମାନେ କି ଅନ୍ୟ ଦ୍ୱାରା ପାଳିତ ହେବେ, ଆଗକୁ ଯେଉଁମାନେ ହେବେ। ସେ ଦେଖେଇବାକୁ ରାସ୍ତା ଆସିଥିଲେ, ସେ ରାସ୍ତାରେ ବର୍ତ୍ତମାନ ବସିଛନ୍ତି। ଆଜି ହେଉଛି ଯେଉଁ ପୁଅ ବୋହୂ ଅମାନିଆ ହେଇକରି ନିଜର ଶାଶୁ ଶ୍ୱଶୁର ହଉ କି ନିଜ ପିତାମାତାକୁ ତଡ଼ି ଦେଇକରି ସେମାନେ ରହିଛନ୍ତି, ତାର ପୁଅ ତାଠୁ ତାଲିମ ନେଉଛି। କାଲି ସେ ଯେ ତାର ପୁନରାବୃତ୍ତି ନ କରିବ, କେହି ବି କହିପାରିବେ ନାହିଁ। ତ ଏମିତି ଗୋଟେ କବିତା ବି ଲେଖିଥିଲି ଯେ ସେ କବିତା ପ୍ରଥମ ଆଉ ଲାଷ୍ଟ ଷ୍ଟାଞ୍ଜାଟା ଆପଣଙ୍କୁ କହିଦିଏଁ ଯେ ବୃଦ୍ଧାଶ୍ରମର ମହାନ କଥାକୁ ପୁଅ ମୋର ଭଲ ବୁଝିଛି, ସେଇଥିପାଇଁ ତ ବୁଢ଼ା କାଳେ ମୋତେ ଜରା ନିବାସରେ ରଖିଛି। ଗୁଗୁଲରୁ ସର୍ଚ୍ଚ କରିଛି, ଆଡ୍ରେସଟା ଟିକେ ପାଇଛି, ଆଡ୍ରେସଟା ସିଏ ପାଇଛି। ସେ ବୁଢ଼ା କାଳେ ମୋତେ ଆଣି ଦେଇକରି ଜରା ନିବାସରେ ଥୋଇଛି। ଏଇଟା ହେଉଛି ପ୍ରଥମ ଷ୍ଟାଞ୍ଜା। ଲାଷ୍ଟ ଷ୍ଟାଞ୍ଜା ହେଉଛି, ଅତି ସିଆଣିଆ ନାତି ଟୋକା ମୋର, ତା ବାପାଠୁ ଏବେଠୁ ତାଲିମ ନେଉଛି, ବଡ଼ ହେଲେ ସିଏ ବାପା ଆଉ ବୋଉକୁ ବୃଦ୍ଧାଶ୍ରମରେ ରଖିବି କହୁଛି। ଏଇଟା ହେଉଛି ପୁନରାବୃତ୍ତି ହେବ ଆଉ ନିଶ୍ଚିତ ଭାବରେ ହେବ, ଏଇ ପରମ୍ପରା ଯଦି ଚାଲୁ ହେବ। ଆଉ ଯଦି ପୁରୁଣା ପରମ୍ପରାକୁ ଯଦି ଆମେ ଦେଖିବା, ସେ ଯେଉଁ ଆପଣଙ୍କର ପୁରୁଣା ସଂସ୍କୃତି ପରମ୍ପରା, ବାପାକୁ ପୋଷିବ ପୁଅ, ପୁଅକୁ ପୋଷିବ ପୁଅ, ପୁଅକୁ ପୋଷିବ ପୁଅ, ଏଇ ଯେଉଁ ପିଢ଼ି ଯଦି ଏମିତି ନ ଚାଲିବ, ତାହେଲେ ଆମର ଯେଉଁ ସଂସ୍କୃତି ପରମ୍ପରା, ଯେଉଁ ଧର୍ମ ଯାହା ବି ଅଛି, ସବୁ ନଷ୍ଟ ହେବାକୁ ବସିବ। ଆଉ ଏଇ ପରମ୍ପରା ନିଶ୍ଚିତ ହେଲା। ଆଉ ଗୋଟେ କଥା ମୁଁ ଆପଣଙ୍କ ପାଖରେ କହିବାକୁ ଚାହେଁ। ଏଇ ଲୋକମାନେ ଆଜି ବଞ୍ଚି ଯାଇଛନ୍ତି ଗୋଟେ ଆଶ୍ରା ପାଇକରି, ଗୋଟେ ବୃଦ୍ଧାଶ୍ରମ ଭଳିଆ ଗୋଟେ ମହାନ ଜାଗାରେ ତାଙ୍କର ଆଶ୍ରୟ ପାଇକରି ବଢ଼ିଛନ୍ତି। ଏମିତି ବାପା ମା' ଯେଉଁମାନଙ୍କର ଆଖିର ଲୁହ ଡେଲି ଢାଳୁଛନ୍ତି, କିନ୍ତୁ ଲୋକକୁ ଦେଖାଇ ପାରୁନାହାନ୍ତି। ମୁଁ ସେଇ ପଟକୁ ଯାଉଛି। ଆଜି ବାପା ମା' କହୁଛନ୍ତି ପୁଅ ପାଠ ପଢ଼େଇଲେ, ପଇସା ସାରିଲେ, ବହୁତ ବଡ଼ ବଡ଼ ଯେ କେମ୍ବ୍ରିଜରେ, ଅକ୍ସଫୋର୍ଡ଼ରେ, ବିଭିନ୍ନ ୟୁନିଭର୍ସିଟିରେ ପଢ଼େଇଲେ, ବହୁତ ଜାଗାକୁ ପଢ଼େଇଲେ। ପୁଅ ଯାଇକରି ଫରେନ୍ରେ ସେଟେଲ୍ଡ ହେଇଗଲା, କିଏ ଯାଇକରି ହାଇଦ୍ରାବାଦ ସେଟେଲ୍ଡ ହେଇଗଲା, କିଏ ଯାଇକରି ବାଙ୍ଗାଲୋର ସେଟେଲ୍ଡ ହେଇଗଲା, କିଏ ବମ୍ବେ, ମାଡ୍ରାସ, କାଲକାଟା ବଡ଼ ବଡ଼ ସେଟ୍ରେ ସେଟେଲ୍ଡ ହେଇଗଲେ। ତାଙ୍କର ଗାର୍ଲଫ୍ରେଣ୍ଡ ପରବର୍ତ୍ତୀ ମୁହୂର୍ତ୍ତରେ ସ୍ତ୍ରୀର ରୂପ ଧାରଣ କଲା। ସେମାନେ ଗୋଟେ ଲିଭିଂ ରିଲେସନସିପ୍ରେ ତାଙ୍କର ଗୋଟେ ଲିଭିଂ ଷ୍ଟାଟସ୍ ସେମାନେ ମେଣ୍ଟେନ୍ କରି ରହିଲେ। ବାପା ମା' ଯେଉଁ ଭିଟାମାଟି ଘରେ ରହୁଛନ୍ତି ଆଉ ଆଜି ଛାତି ପିଟୁଛନ୍ତି, ମୋ ପୁଅ 5 ଲକ୍ଷ ଟଙ୍କା ପାଉଛି। ଦୁନିଆର ଲୋକଙ୍କୁ ବତାଉଛନ୍ତି, ମୋ ପୁଅ 5 ଲକ୍ଷ ଟଙ୍କା ପାଉଛି, 50 ଲକ୍ଷ ଟଙ୍କା ରୋଜଗାର କରୁଛି ମାସକୁ, ଫରେନ୍ରେ ରହୁଛି। ଛାତି ପିଟୁଥିବା ବେଳେ ସେଇ ବାପା ଘରକୁ ଗଲେ ରାତିରେ ମୁହଁରେ କମ୍ବଳ ଘୋଡ଼ି ହେଇକରି, ରେଜେଇ ଘୋଡ଼ି ହେଇକରି ଶୋଇକରି କାନ୍ଦୁଛି।
ଅଜାଗା ଘା
ଏମିତି ହଁ, ଅଜାଗା ଘାକୁ ଦେଖେଇ ପାରୁନାହିଁ କି ଦେଖେଇ ପାରୁନାହିଁ। ତ ଏମିତି ବି ବ୍ୟବସ୍ଥାରେ ଆମର ଲୋକ ଆମର ସମାଜ ଭିତରେ ବର୍ତ୍ତମାନ ବଞ୍ଚିଛନ୍ତି। ଏମାନେ ତ କମ୍ ସେ କମ୍ ବଞ୍ଚିଛନ୍ତି, ସେମାନେ ଜିଇଁ କରି ମରିଛନ୍ତି।
ଏବେ ହେଉଛି ଯୁଗ ବେନିଫିଟ୍ର। ମୋର ବେନିଫିଟ୍ କ'ଣ, ମୁଁ ମା ବାପାଙ୍କର ରଖି ବେନିଫିଟ୍ କ'ଣ? ଯଦି ଦେଖିବା ଆମେ ଆଜିକାଲି ଯୁଗରେ ଅଟିଜିମ୍ ଏକ ରୋଗ ଯେ ଛୋଟ ଛୁଆଟି ହେଉଛି, ସେ ଛୁଆ କଥା ମାନିବନି, ଗୋଟେ ପାଗଳା ପରିକା ହେବ। ଏ ରୋଗର ନିଦାନ ହେଉଛି ଯେତେବେଳେ ଆମେ ଯୌଥ ପରିବାରରେ ଥିଲେ।
ସମସ୍ତଙ୍କ ସହିତ ମିଶିଲା, କକା ସହିତ ମିଶିଲା, ବାବା ସହିତ ମିଶିଲା, ଜେଜେମା ସହିତ ମିଶିଲା, ଜେଜେବାପା ସହିତ ମିଶିଲା, ସେ ଛୁଆକୁ ସେଇ ସମସ୍ୟା ହେଉନଥିଲା। ଆଉ ଯେଉଁ ପିଲାମାନେ ଘର ମା ବାପାକୁ ଛାଡ଼ି ଦେଇ ସହର ଯାଇ ରହୁଛନ୍ତି ଏବଂ ଯେତେବେଳେ ଛୁଆ ଦେଖୁଛନ୍ତି ଅଟିଷ୍ଟିକ୍ ହେଇଗଲା, ସେଇ ସମୟରେ ଥେରାପିଷ୍ଟଙ୍କ ପାଖକୁ ଯାଇକି ହଜାର ହଜାର ଟଙ୍କା ମାସକୁ ଖର୍ଚ୍ଚ କରନ୍ତି। ସାର୍, ସେଇ ବି ଯଦି ଟଙ୍କା ସିଆଡ଼େ ଖର୍ଚ୍ଚ କରିବେ, ଏଠି ମା ବାପାକୁ ରଖିଲେ ତାଙ୍କୁ ବେନିଫିଟ୍ ମିଳୁଛି, ରଖୁନାହାନ୍ତି କାହିଁକି?
ବର୍ତ୍ତମାନ ଜିନିଷରେ ଯେଉଁ ବାପା ମାଆଙ୍କୁ ଯେଉଁମାନେ ବି ରଖିଛନ୍ତି, ସେ ନୌକର ଭଳିଆ ବ୍ୟବହାର ବି କରୁଛନ୍ତି। ଯେଉଁମାନେ ରଖିଛନ୍ତି ବି ଆମର ସମାଜରେ ଦେଖାଯାଉଛି ଯେ ନୌକର ଭଳିଆ ରଖିଛନ୍ତି। ଛୋଟ ନାତି ପିଲାଟାକୁ କହିବେ ସକାଳୁ ତାଙ୍କର ଉଠିବା ଖାଇବା ସେ ଛାଡ଼ି ଦିଅନ୍ତୁ, ତାଙ୍କୁ ଚା ଟିକେ ଦେବା ପାଇଁ ବୋହୂ ଗାଧେଇକିରି ଆସିଲେ 9ଟାରେ ଗାଧେଇବ, କିନ୍ତୁ 6ଟାରେ ଚା ଟିକେ ବି ଦେଇନଥିବେ, ସେ କାଠି ବ୍ରସ୍ କରିନଥିବ, ନାତି ପିଲାଟାକୁ ନେଇକରି ବସ୍ ପାଖକୁ ଛାଡ଼ିବାକୁ ଯିବ। ଆଜି ଦେଖାଯାଉଛି ସମାଜରେ। ଆଜି ପରିବା ଧରିକିରି ବାପା ପୁଅ ଚାକିରି କରିଯିବ, ବୋହୂ ଘରେ ରାନ୍ଧିବ, ବାପା ଧରିକିରି ବ୍ୟାଗ୍ ଧରିକିରି ପରିବା କିଣିଯିବ। ଆଜି ସମାଜରେ ଯେଉଁ ବ୍ୟତିକ୍ରମ ଗୁଡ଼ାକ ଦେଖାଯାଉଛି, ଯେଉଁ ଜାଗାରେ ସେମାନେ ସେବା ପାଇବା କଥା ସେ ଜାଗାରେ ତାଙ୍କଠୁ ତାଙ୍କୁ ନୌକର ଭଳିଆ ଖଟଣି କରିକିରି ଆଜି ସମାଜରେ ଦେଖାଯାଉଛି। ଯେଉଁ ଯୌଥ ପରିବାର କଥା ଆପଣ କହିଲେ, ଯେଉଁ ଅଟିଜିମ୍ର କଥା କହିଲେ, ଆଜି ହଜାର ହଜାର ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରୁଛନ୍ତି ଡାକ୍ତରଙ୍କୁ ଦେଇକିରି। ଯେଉଁ ଅଟିଜିମ୍ ଗୋଟେ ରୋଗ ଯେଉଁଟାକି ଦିବ୍ୟାଙ୍ଗତା ହିସାବରେ ସେ ଆମେ ଟ୍ରିଟ୍ କରୁଛୁ, ତ ସେଇ ଜିନିଷଟାକୁ ସେମାନେ ହଉ ପଛେ, ଯେଉଁମାନେ ଯେତେବେଳେ କହନ୍ତି କି ଯୌଥ ପରିବାର ଅର୍ଥାତ୍ ଜଏଣ୍ଟ ଫ୍ୟାମିଲିରେ ଯେଉଁ ମିଳିମିଶିକିରି ବାପା ଭାଇ ଭଉଣୀ ସମସ୍ତେ ଏକା ସାଙ୍ଗରେ ମିଶିଥିଲେ, ସେ ଜାଗାରେ ସେ ଛୁଆମାନଙ୍କୁ ରଖୁଥିଲେ। ଗୋଟେ ଛୁଆ ଆ ପାଖରୁ ତା ପାଖକୁ, ତା ପାଖରୁ ତା ପାଖକୁ, ତା ପାଖରୁ ତା ପାଖକୁ ଯାଉଥିଲା। ଯିଏ ଯାହାର ହିସାବରେ ତାକୁ ନଚଉଥିଲେ, ବୁଲଉଥିଲେ, କଥା ହେଉଥିଲେ, ସବୁ ଜିନିଷ ହେଉଥିଲେ, ସେ ପିଲାଟା ଭଲ ହିସାବରେ ମଣିଷ ଭଳିଆ ମଣିଷଟେ ହେଉଥିଲା। କିନ୍ତୁ ଏବେ କ'ଣ ହେଉଛି, ଆୟାର ସାହାରା ନେଇକିରି ଛାଡ଼ିକିରି ଦେଉଛନ୍ତି। କେବଳ ଆୟା କ'ଣ କରିବ, ଘରେ ଗୋଟେ ରଖିବେ, ପଇସା ଦେଇକି ରଖିବେ, ଗୋଟେ ନୌକର ରଖିବେ, ସେ ନୌକର ତାଙ୍କୁ ଖାଇବାକୁ ଦେବ, ଖାଇବାକୁ ଦେବ, ଆଉ ତା ଛଡ଼ା ତା ସାଙ୍ଗେ ଗପ ନାହିଁ, କଥା ନାହିଁ, କିଛି ନାହିଁ। କାନ୍ଦିଲେ ଖାଇବାକୁ ଦେଇକିରି ସେ ଶୋଇବ, ଏତିକିରେ। ତ ପିଲାର ତାର ଆଇକ୍ୟୁଟା ବଢ଼ିବ କି? ଯେତେବେଳେ ବଢ଼ିବନି, ସେ ଏକୁଟିଆ ହେଇଯିବ, ସେ ତାର ଦୁନିଆ ଭିତରେ ରହିବ, ନିଶ୍ଚିତ ଭାବରେ ଆପଣଙ୍କର ଅଟିଜିମ୍ ହେବ। ସେ ଜାଗାରେ ହଜାର ହଜାର ଟଙ୍କା ସାରିକିରି ଡକ୍ଟରଙ୍କ ପାଖକୁ ସେ ନେଇକିରି ଟ୍ରିଟମେଣ୍ଟ କରିବ ସିନା, ନିଜର ପରିବାର ଭିତରେ ନିଜର ପରିବାରକୁ ଗୋଟେ ପରିବାର ଭଳିଆ ସେ ରହିବନି। ସେ ନ୍ୟୁକ୍ଲିୟର ପରିବାର କଲେ କହିବେ ଆମେ ଗୋଟେ ମାଣେ ରାନ୍ଧିଲେ, ତାମାନେ ଅଧ କିଲୋ ରାନ୍ଧିଲେ ଗୋଟେ ଓଳି ଗୋଟେ ଦିନ ଖାଇବୁ, ଗୋଟେ ଗରିଆ ପାଣି ଆଣିଲେ ଗୋଟେ ଦିନ ବାହାରିବୁ, କ'ଣ ଦରକାର ଆମେ ଏତେ ଲୋକଙ୍କୁ ଏମାନଙ୍କୁ ନେବାର, ଏମାନଙ୍କୁ ରଖିବାର ଅଛି। ଏଇ ପ୍ରକାର ଯେଉଁ ମାନସିକତା ରହିଛି, ଆଉ ଏହାର ମାନସିକତାର ପଛରେ ଗୋଟେ ଜିନିଷ ରହସ୍ୟ ଅଛି। ଆଜ୍ଞା କହୁଥିଲେ, ଆମର ସରାବ ଆଜ୍ଞା କହୁଥିଲେ, ସେ ପୂର୍ଣ୍ଣ ଭାବରେ ତାକୁ ଦେଇପାରିନାହାନ୍ତି। ମୁଁ କହୁଛି ଯେ ଆକ୍ଚୁଆଲି ଆଜିର ଯେଉଁ ସମାଜରେ ଯେଉଁ ଲୋକ ଅଛନ୍ତି, ଘରେ ଯେତେବେଳେ ଗୋଟେ ଲୋକ ତାଙ୍କର ବ୍ୟବସ୍ଥା ଭିତରେ ସେମାନେ ରହିବେ, ଯେଉଁ ସମୟରେ ଆପଣଙ୍କର ଲୋକମାନେ, ବାପ ଘରର ଲୋକମାନେ ସ୍ୱାମୀ ସ୍ତ୍ରୀ ଭିତରର ସବୁ ଜିନିଷକୁ ଯଦି ବାପ ଘରକୁ ଗଲା କଥା, ତାହେଲେ ସେ ଘର ଘର ନ ରହିକି ସେ ନର୍କପୁର ହେଇଗଲା। ଆଉ ଯେଉଁ ଜାଗାରେ ସେମାନେ, ଏମାନେ ବି କାହାର ଶାଶୁ ଶ୍ୱଶୁର, ଏମାନେ ବି କାହାର ମା ବାପା, ଯେଉଁ ଲୋକ ଶାଶୁ ମା ହିସାବରେ ନିଜ ଝିଅକୁ ଯଦି ବତେଇଲା, ତୋର ଶାଶୁ ଏମିତି କରିଛି ତାକୁ ଏମିତି କହ, ସେ ଏମିତି କରିଛି ସେମିତି କହ, ତୋର ଏଇଟା ଏମିତି ହଇରାଣ କରିଛନ୍ତି ତୁ ପଳେଇଆ, ଏ ପ୍ରକାର ଯେଉଁ କହିଲା, ସେ ଘର ଭଙ୍ଗା ମାଆର ରୋଲ୍ କରିବ। ସେ ଜାଗାରେ ସିଏ ମଧ୍ୟ ନାରୀ ହିଁ ନାରୀର ଶତ୍ରୁ ହିସାବରେ ବର୍ତ୍ତମାନ ସମାଜରେ ପରିଲକ୍ଷିତ ହେଉଛି ଆଉ ସେ ଜିନିଷ ଦିଶୁଛି।
ସରବାବୁ, ଆପଣ ତ ଭୁକ୍ତଭୋଗୀ।
ଆଜ୍ଞା।
ଏଇ ଯେଉଁ ସମସ୍ୟା ଆମେ ଦେଖୁଛୁ ଏବେ ଅତ୍ର ତତ୍ର ସର୍ବତ୍ର, ଆଗକୁ ଆମ ସହିତ ଘଟିଛି, ଆପଣଙ୍କ ସହିତ ଘଟିଲେ ଆମ ସହିତ ଘଟିବ, ଭବିଷ୍ୟତ ପିଢ଼ି ଘଟିବ, ଏହାର ସମାଧାନ କିଛି ଅଛି?
ସମାଧାନ ଦେଖୁଛନ୍ ପରେ ଆଜ୍ଞା, ଯେଉଁ 25 ବର୍ଷରେ ବାହା ହେଲା ଆଉ 26 ବର୍ଷରେ ବିଧବା ହେଲା, ସେଟା କ'ଣ? ସେଟା ବାପା ମାଆର ଅଭିଶାପ।
ନାଇଁ, ଶାଶୁ ଶ୍ୱଶୁର ଯଦି ସବୁବେଳେ ନିଜର ସେ ଶାସନ କରିବା ଛାଡ଼ି ଦିଅନ୍ତେ।
ଶାସନ କରୁନାହାନ୍ତି ଆଜ୍ଞା କିଏ।
ନାଇଁ, ବୋହୂମାନେ କମ୍ପ୍ଲେନ୍ କରୁଛନ୍ତି ଶାଶୁ ଶ୍ୱଶୁର ଆମ ଉପରେ ସବୁବେଳେ ଶାସନ କରୁଛନ୍ତି।
କରିବେ? ଶାସନ କରିବାର କିଛି
ତାଙ୍କ ହିସାବରେ ଆମେ ଚଳିବାକୁ ବାଧ୍ୟ କରୁଛନ୍ତି, ସେଥିପାଇଁ ଆମେ ତାକୁ ଛାଡ଼ୁନୁ।
ପାରିବ ବୁଢ଼ା ବୁଢ଼ୀ ଚଳିପାରିବେ କାଁ ତାଙ୍କର ହିସାବରେ? ବୁଢ଼ା ବୁଢ଼ୀ ଚଳିପାରିବେ ତାଙ୍କର ହିସାବରେ? ଯଦି ସେମାନେ ବୁଢ଼ା ବୁଢ଼ୀ ହିସାବରେ ଯଦି ଚଳି ନ ପାରିବେ, ଏଇଟା ତ ସରଳିଆ କଥା।
ପହେଲ ତ କାହାକୁ ଗୋଟେ କରିବାକୁ ପଡ଼ିବ, ଆରମ୍ଭ ତ କୋଉଠୁ ଗୋଟେ ହେବା କଥା।
ହେବା କଥା, ଜଣେ ସହ୍ୟ କରିବା କଥା। ସ୍ତ୍ରୀ ଥିଲେ ସବୁ ସହି ହୁଏ ଆଜ୍ଞା। ମା ମରିଗଲା ସହି ହେବ, ବାପ ମରିଗଲେ ବି ସହି ହେବ। ସ୍ତ୍ରୀ ଯେଉଁଦିନ ଚାଲିଗଲା, ତାର ଗୋଟେ ଅଙ୍ଗ ସରିଗଲା।
ଯଦି ଭଲ ସ୍ତ୍ରୀ ହେଇଥିବ। ଆଉ ଆମର ଯୁଗରେ ସେମିତି ଖରାପ ସ୍ତ୍ରୀ ନଥିଲେ, ବହୁତ କମ୍। ଲଜ୍ଜାକୁ ଡରୁଥିଲେ, ଏବେ ଲଜ୍ଜା ନାହିଁ। ମେନ୍ କଥା ବର୍ତ୍ତମାନ ଆଉ ଲଜ୍ଜା ନାହିଁ।
ନା, ଆର୍ଥିକ ପଛଟେ ସମସ୍ୟା ହେଇପାରେ କି? ଯେମିତି ମା ବାପାକୁ ପୋଷୁଛନ୍ତି କହି ତାଙ୍କ ଆର୍ଥିକ ବର୍ଡ଼ନ ବଢ଼ିଯାଉଛି, ତା ଗୋଟେ ସମସ୍ୟା ଅଛି ସେମିତି?
ହଁ, ସମସ୍ୟା ଅଛି ଆଜ୍ଞା। ପୁଅ ମାନେ ଯଦି 12,000 କମେଇଲେ, ସେମାନେ ହେଲେ ଚାରି ପ୍ରାଣୀ, 12,000 ଟଙ୍କା ତ ଯିବନି। ସେଥିରେ ପୁଅ ବୋହୂ ଝଗଡ଼ା ହେବେ, ତୁ ଏଇଟା ଦେଇପାରିଲୁନି, ବର୍ଷେ ହେଲା ଶାଢ଼ୀ ଗୋଟେ ଦେଇପାରିଲୁନି, ଏଇଟା ଦେଇପାରିଲୁନି, ସେଇଟା ଦେଇନି ପାରିଲୁ। ତାର ଭିତରେ ଆପେ ଝଗଡ଼ା ହେବ। ବଞ୍ଚିଲା ବାପା ଆପେ କହିବ, କାହିଁ ଝଗଡ଼ା ହେଉଛ, ତୋର ବୁଆର କାହିଁ ଗଲା, ଆମେ ତ ଝଗଡ଼ା ହେଲୁ। ଏଇଟା ତ ହେଲା ମୂଳ।
ନା, ଏଠି ଆମେ ଦେଖୁଛେ ବୟସ୍କ ଲୋକମାନଙ୍କ ଟ୍ରିଟମେଣ୍ଟ ବି ଖର୍ଚ୍ଚ ଭଲ ହୁଏ।
ଖର୍ଚ୍ଚ ହେଉଛି ଆଜ୍ଞା।
ଖର୍ଚ୍ଚ ଡର ପାଇଁ ବୋଧେ ସେମାନେ ରଖିବାକୁ ଚାହୁଁନାହାନ୍ତି, ଏମିତି କିଛି
ଖର୍ଚ୍ଚ କେହି ଦେବେନି, ଯାହାର ହେଉଥିବ ଦଉଥିବେ କିଛି କିଛି। ଆଉ ଯେନ୍ ଦିନ ସ୍ତ୍ରୀ ଜାଣିଲା ଆଉ ଦେବେନି। ସ୍ତ୍ରୀ ଜାଣିଗଲେ ବାପକୁ ପଇସା ଦଉଛି ବୋଲି, ତାର ଇଜ୍ଜତ ଗଲା, ଆଉ ଦେବେନି।
ତ ସେ ବୃଦ୍ଧ ବାପ କରିବ କ'ଣ ଯଦି ସେ କାମ ଧନ୍ଦା କିଛି କରିପାରୁନି, ଘରେ ନିରୀହ ହେଇକି ପଡ଼ି ରହିଛି, କ'ଣ ସେ ଖାଲି ନିଜେ ତ ହେବ, ସେ କେମିତି ମାଡ଼ ଖାଉଥିବ?
କ'ଣ କରିବେ ଆଜ୍ଞା, ଏମିତି ଆସିଯିବେ, ଆଉ କ'ଣ କରିବେ? ଆଉ ତ କିଛି ଉପାୟ ନାହିଁ।
ଉପାୟ ଆଉ କିଛି ବି ନାହିଁ।
କିଛି
କାରଣ ସହିବାକୁ ହିଁ ପଡ଼ିବ।
ପଡ଼ବା।
ଯେଉଁ ରିପୋର୍ଟ ଆସିଛି ଆମେ ଦେଖିବା, ଏଇ ବରିଷ୍ଠ ନାଗରିକ ନିର୍ଯାତନାରେ ସବୁଠାରୁ ଆଗରେ ଅଛି ଗଞ୍ଜାମ ଜିଲ୍ଲା। ଗଞ୍ଜାମ ବ୍ରହ୍ମପୁରରେ 2020ରୁ 23 ମଧ୍ୟରେ 250ଟି ମାମଲା ରୁଜୁ ହୋଇଥିଲା ଆମ ରାଜ୍ୟରେ।
ସାର୍।
295ଟି ମାମଲାରୁ ଗୋଟିଏର ବି ଆଜି ପର୍ଯ୍ୟନ୍ତ ପୁଲିସ ଠିକ୍ସେ ତଦନ୍ତ କରିପାରିଲାନି। ଏତକ ରେଜିଷ୍ଟର ହେଇଛି। ଅନେକ ତ ଏମିତି କେସ୍ ଅଛି ଯେଉଁଟା ଘରେ ମାଡ଼ ଖାଇ ବି ଚୁପ୍ ରହୁଛନ୍ତି।
ହଁ ଆଜ୍ଞା।
ତାମାନେ କ'ଣ ଛୁଆ ଜନ୍ମ କରିବାଟା ପାପ?
ପାପ। ବନ୍ଧ୍ୟା ରହିବାଟା ଭଲ। ଯଦି କାହାକୁ ଗୁହାରି କରିବେ? ଗୋଟେ ଢଗ ଅଛି ପୁରାଣରେ, ହରି ହେ ଗୁହାରି କରିବି କାହାକୁ, ଛୁଆର ନିମନ୍ତେ ଆହାର ଆଣିଲି, ଆହାର ଗିଳିଲା ଛୁଆକୁ। କାହାକେ କହିବେ? ପୁଲିସକୁ କହିବେ। ପୁଲିସ ତାଙ୍କରି ପଇସା ବାଲାର ପୁଲିସ, ଏ ଲୁହ୍ଲା ଲେଙ୍ଗଡ଼ା ମାନଙ୍କର ପୁଲିସ ନୁହଁ। କାହାକୁ କହିବେ? ମାଜିଷ୍ଟ୍ରେଟ୍ ପାଖକୁ ଯାଇପାରିବେ? ମାଜିଷ୍ଟ୍ରେଟ୍ ନଗର ତ 12ଟା ଦ୍ୱାର ଅଛି, କ'ଣ କ'ଣ ଲେଖା ହେଇଥାଏ ସେଠି।
ନା, ଏଇ ବୟସରେ ତ ଖାଲି ଗଣ୍ଡେ ଖାଇବାକୁ ଗଣ୍ଡେ ପିନ୍ଧିବାକୁ ଦରକାର।
ହଁ ଆଜ୍ଞା।
ଅଧିକା ତ ଡିମାଣ୍ଡ ନାହିଁ।
ନାଇଁ, କିଛି ନାହିଁ।
ତାହେଲେ କାହିଁ ବାଧୁଛି ଏତେ? ପୁଅ ବୋହୂ କାହିଁ ବାଧୁଛି?
ପୁଅ ବୋହୂ ଏ କାଳେ ଘରେ ହଗାମତା କରିବେ, ଏସବୁ କରିବେ।
ଛୋଟବେଳେ ତ ସେମାନେ ବି କରିଥିଲେ, ଛୋଟବେଳେ ସେମାନେ ବି କରିଥିଲେ, ତାଙ୍କ ବାପା ମାନେ ପୋଷୁଥିଲେ।
ସେ କଥା ଆଉ ଛୋଟ ସେଟା ଯେତେବେଳେ ଆପଣ ଯଦି ରାଗିଯିବେ କହିବେ ବୋଇଲେ ସେଟା ତୁମର ଫର୍ଜ ଥିଲା।
ଏବେ ତାଙ୍କର ଫର୍ଜ ନୁହଁ।
କ'ଣ ସେଟା ମୁଁ ତ ବୁଝେନି ଆଜ୍ଞା, ଫରଜ ବୋଇଲେ ସେଟା ତୁମର ଫରଜ ଥିଲା ବୋଲୁଛି।
ବାଧ୍ୟ ହୋଇ ତମେ କରିବାକୁ ପଡ଼ିବ ବୋଲି।
ପଡ଼ିବ। ଛୁଆ ଜନ୍ମ କରିଛ ମାନେ ପାଳିବେ, ସେ ପାଳି ସାରିଲା ପରେ ପକ୍ଷୀ ବଡ଼ ହେଲେ ଉଡ଼ିଯିବ।
ଛୁଆ ଜନ୍ମ କରିଛ ତ ପାଳିବାଟା ତୁମ ଫର୍ଜ, ତୁମ କର୍ତ୍ତବ୍ୟ। କିନ୍ତୁ ଏଠି ପୁଅ ବୋହୂର କିଛି କର୍ତ୍ତବ୍ୟ ନାହିଁ। ସବୁ କର୍ତ୍ତବ୍ୟ କ'ଣ ମା ବାପାଙ୍କର? ସିଏ ତାଙ୍କ କର୍ତ୍ତବ୍ୟ କରିବ କେବେ? କ'ଣ ମଲା ପରେ? ମଲା ପରେ ଗୋଟେ ଫଟୋରେ ଆଣିବଲେ ଫୁଲମାଳଟି ଲଗେଇଦେଲେ କର୍ତ୍ତବ୍ୟ ସରିଗଲା। ବାପାର ଶୁଦ୍ଧକ୍ରିୟାରେ ହଜାର ହଜାର ଲୋକ ଡାକିଦେବା, ହଜାର ଆଇଟମ୍ କରିଦେବା, ଦେଖ ବାପାର ଆମେ ଶୁଦ୍ଧକ୍ରିୟା କଲୁ। ଏଇଟା କ'ଣ ସେ ବାପା ଯିଏ ତୋତେ ଏତେ ବଡ଼ ଛୋଟରୁ ବଡ଼ ମଣିଷ କରିଥିଲା, କିଛି କର୍ତ୍ତବ୍ୟ ନାହିଁ। ଯଦି ସମାଜରେ ଏମିତି ଚାଲେ, ନିଶ୍ଚୟ ପକ୍ଷେ ଅଧୋଗତି ତ ଅଛି ଏବଂ ଆଶା ମଧ୍ୟ କରିବା ବୃଥା। ଯଦି ମୁଁ ମୋ ବାପା ମାଆକୁ ପୋଷୁନି, ମୁଁ ମୋ ବାପା ମାଆ ଉପରେ ନିର୍ଯାତନା କରୁଛି, ଆଉ ମୁଁ କେମିତି ଆଶା କରିବି କି ମୋ ପିଲା ମୋ ଉପରେ ସେ ଭଲ ପାଇବା ଦେଉ, ମୋତେ ଘରେ ପୋଷୁ? ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଥିଲେ ଏଇ ଯେଉଁ ମା ବାପାମାନେ ଏଠି ଆସିଛନ୍ତି, ଏମାନେ ଆପଣ ଦେଖିପାରୁଥିବେ, ଆପଣ ଦେଖାନ୍ତୁ ୟାଙ୍କର ଦୋଷ କ'ଣ? ଜନ୍ମ କରି ପୁଅ ପିଲା ଛୁଆ ଜନ୍ମ କରିବା ଦୋଷୀ ନା ସେମାନଙ୍କୁ ଖାଇବା ପିଇବାକୁ ଦେଇ ମଣିଷ କଲେ ତାଙ୍କ ଦୋଷ? ଯଦି ଏମାନଙ୍କୁ ସେମାନେ ପୋଷି ପାରୁନାହାନ୍ତି, ଯଦି ପୋଷିବାର କଷ୍ଟ ହେଉଛି, ଏମାନେ ତ ଭତ୍ତା ବି ପାଉଛନ୍ତି। ୟାଙ୍କ ଭତ୍ତା ପଇସାରେ ଅନ୍ତତଃ ପାଖେ ତ ପୋଷି ତ ପାରିବ। ଘରେ ରହିଲେ, ଗୋଟେ ମୁରବୀ ଘରେ ରହିଲେ, ଆପଣ ଗୋଟେ କାମ କରିଗଲେ ବି ଗୋଟେ ଆଶା ଥିବ ଘରେ କେହି ଜଣେ ତ ଅଛନ୍ତି। ଅନ୍ତପକ୍ଷେ ୟାକୁ ୱାଚମ୍ୟାନ୍ ଭାବିକି ତ ରହିପାର। ତୁମ ପିଲା ଛୁଆଙ୍କର ଯତ୍ନ ନେଉଛନ୍ତି, ଆୟା ତ ଭାବିକି ରଖିପାର। କ'ଣ କହୁଛ ଅଲଗା କଥା, କେତେ ନିର୍ଯାତନା ତାଙ୍କୁ ଦେଉଛ ଶାରୀରିକ ମାନସିକ ଅଲଗା କଥା, କିନ୍ତୁ ଯେତେବେଳେ ତାଙ୍କ ପାଖରେ ଟିକେ ରହିବ, ସେତେ ସେଟା ତାଙ୍କ ପାଇଁ ବହୁତ ବଡ଼ କଥା କି ମୋ ପୁଅ ବୋହୂ ପାଖରେ ମୁଁ ଅଛି। ଆଉ ଏଇ ବୟସରେ ଯଦି ମା ବାପାମାନଙ୍କୁ ତୁମେ ଛାଡ଼ି ଦେଉଛ ଆଉ ସହରରେ ଯାଇ ବଡ଼ ବଡ଼ ନାଁ ବୋଲଉଛ, ଧନୀ ଦେଖାଉଛ, ବଡ଼ ଘର ବନଉଛ, ଆଉ ସେଇ ଘରେ ତମେ ମଧ୍ୟ ସେମିତି ତଡ଼ା ଖାଇବ, ଆଉ ତମେ ବି ଆସି କୌଣସି ଏମିତି ଆଶ୍ରମରେ ଜାଠି ବାବୁଙ୍କର ଭରସାରେ ରହିବ। ଦର୍ଶକ ବନ୍ଧୁ, ଆପଣମାନେ ବିଚାର କରିବେ, ଏଇ ଯେଉଁ ସିନିୟର ସିଟିଜେନମାନଙ୍କ ଉପରେ ହେଉଛି ଅତ୍ୟାଚାର କେତେ ମାତ୍ରାରେ ବଢ଼ିଲାଣି ଏବଂ ଏହାର ନିଦାନ କ'ଣ? ନିଦାନ ତ ଯାହା ବି ହେଉ, ଅନ୍ତପକ୍ଷେ କୌଣସି ବାପା ମାଆର ଆଖିରେ ଲୁହ ଟିକେ ନ ଝରୁ, ସେମାନେ ଏମିତି ଆସି ଜରାଶ୍ରମରେ ନ ରୁହନ୍ତୁ ଏବଂ ମଲାବେଳେ ବି ନିଜ ପିଲା ଛୁଆ ମୁହଁ ଦେଖି ନ ପାରନ୍ତୁ। ଆଜି ପାଇଁ କାର୍ଯ୍ୟକ୍ରମ ଏଇଠି ରଖିବା। ଧନ୍ୟବାଦ।
Jain Enterprises, an exclusive mobile showroom. यहाँ आपको मिलेगा हर ब्रांड के mobiles, budget friendly mobile phone से लेकर प्रीमियम मोबाइल फोन्स भी। 100% original mobile accessories available here. Mobile financing also available. Visit today Jain Enterprises, Main Road, Jharsuguda.